ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବର୍ଷର ଆରମ୍ଭ ହୋଇସାରିଛି ଏବଂ ଆମେ ଏବେ ବି ହ୍ୟାପି ନ୍ୟୁ ଇୟର କୁହାନିଆ ହେଉଛନ୍ତି ଏବଂ ଯାହାକୁ ହ୍ୱାଟ୍ସଆପ୍ରେ ମେସେଜ ଦେଇନାହାନ୍ତି ତାଙ୍କୁ ରିପ୍ଲାଏ ମଧ୍ୟ କରୁଛନ୍ତି happy new year ଲେଖିକି।
Happy New Year actually ପୁରା ସପ୍ତାହ ଯାଏ ଏମିତି ବି ଥାଏ। ସପ୍ତାହ ଯାଏ ଯୋଉଠି ବି ଆମେ ସାହି ପଡ଼ିଶା ଏନି ରାଣ୍ଡମ୍ ଲୋକଙ୍କୁ ଆମେ ଦେଖୁ, ସ୍ମାଇଲ୍ କରିକି ହ୍ୟାପି ନ୍ୟୁ ଇୟର୍ କହିଦେଉ। ତ ମୋତେ ଲାଗେ କି ସପ୍ତାହ 7 ଦିନ ଯାକ ପୁରା ହ୍ୟାପି ନ୍ୟୁ ଇୟର୍ ଥାଏ।
କିନ୍ତୁ ସେ ହ୍ୟାପି ନ୍ୟୁ ଇୟର କହିବା ଚକ୍କରରେ ଗୋଟେ ସୁନ୍ଦର ଝିଅ କହିବେନି, ନହେଲେ ଭା ହେ ଖାଇବେ ଆଜ୍ଞା ଜୋତା।
ନାଇଁ, ଖାଇବେନି, 7 ଦିନ ପରେ କହିଲେ ଖାଇବେ।
ତେବେ ହ୍ୟାପି ନ୍ୟୁ ଇୟର କହିବା ସହିତ ଆମେ ଏଇ ବ୍ରେକଫାଷ୍ଟ ଓଡ଼ିଶାକୁ ଟିକେ ମ୍ୟୁଜିକାଲ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ଆମ ସହିତ ଆଜି ଏମିତି ଜଣେ music arranger, composer and singer ଅଛନ୍ତି। ତାଙ୍କ ସିଙ୍ଗିଂ ଷ୍ଟାଇଲ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ସେ ଜୁନିୟର କେକେ ନାଁରେ ମଧ୍ୟ ପରିଚିତି ପାଇପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ଗୋଟେ ବ୍ୟାଣ୍ଡ ଯେତେବେଳେ ତିଆରି ହୁଏ, ତାର ପରଫର୍ମର୍ସ ମାନଙ୍କୁ ଆପଣ ଯେତେବେଳେ ଷ୍ଟେଜ୍ରେ ରକିଂ କରିବାର ଦେଖନ୍ତି, ଆପଣଙ୍କ ମନରେ ଗୋଟେ ସମୟ ଆସେ, ମୁଁ ବି ଏମିତି ଦିନେ ଗୋଟେ ଷ୍ଟାର ହେବି, ମୁଁ ବି ୟା ଏମିତି ଗୋଟେ ଗିଟାରିଷ୍ଟ ହେବି ବା ମୁଁ ଏମିତି ଗୋଟେ ମ୍ୟୁଜିସିଆନ୍ ହେବି ଯେଉଁଥିରେ କି ମୁଁ ମ୍ୟାଜିକ୍ କରିପାରିବି ଷ୍ଟେଜ୍ରେ, ୟା ଫିର୍ ମୋ ଭଳି କିଏ ଗୋଟେ ମୋ ସିଙ୍ଗର ହେଇପାରିବି। ବଟ୍ ଏଇ ଗୋଟେ ବ୍ୟାଣ୍ଡ ତିଆରି କରିବା, ବ୍ୟାଣ୍ଡର ଇଚ୍ ୱାନ୍ ଆର୍ଟିଷ୍ଟ ସେ ନିଜର ନିଜ ପାଇଁ ନୁହେଁ, ସେ ଅଡ଼ିଏନ୍ସଙ୍କ ପାଇଁ ପରଫର୍ମ କରନ୍ତି, ତାଙ୍କ ବ୍ୟାଣ୍ଡଙ୍କ ପାଇଁ ପରଫର୍ମ କରନ୍ତି।
ଏକ୍ଜାକ୍ଟଲି। ସୋ ଆଜି ସେମିତି ଗୋଟେ ବ୍ୟାଣ୍ଡ ଆମେ ପାଇଛୁ, ଭୁବନେଶ୍ୱର ବ୍ୟାଣ୍ଡ। ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସେମାନେ ପରଫର୍ମ କରିସାରିଛନ୍ତି ଏବଂ ତାଙ୍କ ପରଫର୍ମାନ୍ସ ଦେଖି ସମସ୍ତେ କୁହନ୍ତି "Once more, once more, once more." ଆପଣ ବି କହିପାରନ୍ତି ୱାନ୍ସ ମୋର୍। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଥା ହେଇପାରିବେ ତାଙ୍କ ସହିତ, ସିଧାସଳଖ ଆପଣଙ୍କ ରିକ୍ୱେଷ୍ଟ ମଧ୍ୟ କରିପାରିବେ। ବିଭିନ୍ନ ସମୟରେ ବ୍ୟାଣ୍ଡ ପରଫର୍ମର୍ସ ମାନେ ଟିକେ ୟୋ ୟୋ ଥାନ୍ତି। ଆଜି ବି ସେମିତି ୟୋ ୟୋ ଗ୍ରୁପ୍ ଆମ ସହିତ ଅଛନ୍ତି, ସିଦ୍ଦତ ବ୍ୟାଣ୍ଡ ଅଛନ୍ତି। ଆଜି ଆମ ସହିତ ଅଛନ୍ତି very well known versatile playback singer, ଆଜି ଯାହାଙ୍କର ଗୀତ ମଧ୍ୟ ଶୁଣିବା ଏବଂ ତାଙ୍କ ଗୀତରେ ମଧ୍ୟ ହଜିବା। ସ୍ୱାଗତ କରିବା, ଆଜି ମୋ ସହିତ ଅଛନ୍ତି ସିଙ୍ଗର ପ୍ରତ୍ୟୁଷ ମିଶ୍ର ଉର୍ଫ ଜୁନିୟର କେକେ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର, ଜୟ Jagannath. Thank you, thank you so much.
ଗୁଡି ସହିତ କ'ଣ ମ୍ୟାଚିଂ କରିକି ୟେଲୋ ୟେଲୋ ହେଇକି ଆସିଛ?
ମାନେ ଟିକେ ଜଷ୍ଟ
ପ୍ରଥମ ଜିନିଷ, ଏଇଟା ୟେଲୋ ନୁହେଁ, ଏଇଟା ଲେମନ୍ ଗ୍ରୀନ୍।
ମାନେ ଏଟା ଲେମନ ଆଉ
ଏଇଟା ଲେମନ୍ ଗ୍ରୀନ୍ ଆଉ ସେଟା ହେଉଛି ୟେଲୋ।
ୟେସ୍, ନାଇଁ, ଇଏ ୟେଲୋ ସେଡ୍ ଭିତରେ ଯାଉଛି।
ତମେ ଆଗ ଆଖି ଟେଷ୍ଟ କର। ବର୍ଣ୍ଣାନ୍ଧତା ରୋଗ।
ଟିକେ ଟିକେ ମ୍ୟାଚିଂ କରିଦେଇଛି
ଥୋଡ଼ା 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 ଥୋଡ଼ା।
ଥୋଡ଼ା ଥୋଡ଼ା।
ମାନେ ଭାଇ ଭଉଣୀ କହ କାହାଣୀ।
କାହିଁକି ନା ଆମେ ଯେତେବେଳେ ସମସ୍ତେ ଛୋଟ ଛୋଟ ଥିଲୁ, ସେ ବହୁତ ଛୋଟ ଥିଲା, ମାନେ ଏତିକି ଛୋଟ ଥିଲା ସେତେବେଳୁ ମୁଁ ଜାଣିଛି।
Yeah, it's a pleasure to know.
O.
ହଁ।
ଆଣ୍ଡ ଆମକୁ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଅଛନ୍ତି very well known pad player Kanhu ଅଛନ୍ତି ଆମ ସହିତ। ହାଏ କାହ୍ନୁ, ଗୁଡ୍ ମର୍ଣ୍ଣିଂ।
Sir, good morning.
Kanhu, ନିଦ ଭାଗିଛି ତ? Okay.
ନା, ଅଭ୍ୟାସ ଥିବ।
And well known lead guitarist ଅଛନ୍ତି ଆମ ସହିତ, ସୁନୀଲ ଅଛନ୍ତି ଆମ ସହିତ। ସୁନୀଲ, good morning.
Good morning, happy new year to all of you.
Good morning. Thank you.
Thank you so much.
Same to you.
Thank you. So ଇଏ ବ୍ୟାଣ୍ଡ କେମିତି ତିଆରି ହେଲା?
Band ତିଆରି ହେବା ମାନେ it was like ଥୋଡ଼ା ସା ମାନେ ଷ୍ଟାର୍ଟିଂରୁ ଏମିତି କିଛି ନଥିଲା କି ବ୍ୟାଣ୍ଡ ତିଆରି ହେବ। ସୋ ମାନେ ଏମିତି ରାଣ୍ଡମଲି ଗୋଟେ ଦିନ କଲ୍ କରିକି ଆଗେ ଭାଇଙ୍କ ସହିତ କଥା ହେଲି କି let's perform together. Then ଭାଇ ମୋତେ ଲିଡ୍ ଦେଲେ, ଗୋଟେ ବଢ଼ିଆ ଡ୍ରମର ଅଛି, ତା ନାଁ ହେଉଛି କାହ୍ନୁ, call him up,
okay.
ଆଚ୍ଛା, ପିଲାବେଳୁ ମୁଁ ଦେଖିଛି ତବଲା, ଯେହେତୁ ଦିଦି ପ୍ରିୟଙ୍କା ଜଣେ ବହୁତ ଭଲ ଓଡ଼ିଶୀ ଡ୍ୟାନ୍ସର, ଘରେ ତ ସବୁବେଳେ କଳାକାର ମାହୋଲ, ଡିସିପ୍ଲିନ।
and that's how. ଆଜ୍ଞା।
ତବଲାରୁ ଏଇ ସିଙ୍ଗର, ସିଙ୍ଗରରୁ ଏଇ ଟିମ୍, ବ୍ୟାଣ୍ଡ, କେମିତି କ'ଣ ହେଲା journey?
No, that has been a ମତଲବ hell of a journey, କାରଣ ମାନେ ମୋର ରିଦମ୍ ନଲେଜ ତ ଫାର୍ଷ୍ଟ ତବଲାରୁ ହିଁ ଆସିଥିଲା। ତବଲାରୁ ସିଫ୍ଟିଂ ହେଲା, କାହିଁକିନା ପିଲାଦିନୁ ଭଜନ ଗାଉଥିଲି ମୁଁ, ଆଗେ ଷ୍ଟାର୍ଟିଂ କରୁଥିଲି ୱିଥ୍ ମାମା ଆଣ୍ଡ ଦିଦି।
ମାମା, ମାଉସୀ, ହଁ, ଆଣ୍ଟିଙ୍କ ସହିତ।
ହଁ, ତ ତାପରେ ଧୀରେ ଧୀରେ ଯେତେବେଳେ ନୂଆ ନୂଆ ମ୍ୟୁଜିକ୍ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ ହେଲି, ଏସ୍ପେଶାଲି ଅଫ୍ କେକେସ୍ ଆଣ୍ଡ ଆଗରୁ ତା ପୂର୍ବରୁ କିଶୋର କୁମାରଙ୍କର ଶୁଣୁଥିଲି, ମହମ୍ମଦ ରଫିଙ୍କର ଶୁଣୁଥିଲି। ସୋ ସେ ସିଫ୍ଟ ଆସିଲା ଧୀରେ ଧୀରେ ଆଣ୍ଡ ବହୁତ ମାନେ ଆଟ୍ରାକ୍ସନ୍ ମୋର ଆସିଲା towards this kind of music and
Sunil, guitar ସହିତ କେମିତି ପ୍ରେମ ହେଇଗଲା?
By accident.
By accident?
ମାନେ Accident ହେଲା ବୋଲି ଗିଟାର ଶିଖିଲେ?
By accident. ନା, ଆକ୍ସିଡେଣ୍ଟ ସେଇଟା ଗୋଟେ ଅଛି, ତାର ବି କାହାଣୀ ଅଛି, like
କୋଉଠୁ ବିଲଙ୍ଗ କରନ୍ତି ଆପଣ?
And that's a love story. That's a love story.
not love story ବି ନୁହଁ। ମାନେ ମୋ ସାଙ୍ଗମାନେ ଥିଲେ ଯେଉଁ ମୋ କଲୋନୀରେ, ସେମାନେ କହିଲେ କି
କୋଉଠୁ ବିଲଙ୍ଗ କରନ୍ତି?
ମାନେ ଓରିଜିନାଲ ତ ବିଲଙ୍ଗ କରେ ମୟୂରଭଞ୍ଜରୁ, but I am born and brought up in Bhubaneswar.
ଆଚ୍ଛା।
Bhubaneswar.
ତ ମୋ ସାଙ୍ଗମାନେ ସଡନଲି ମୋତେ ଆସିକି କହୁଛନ୍ତି କି ଚାଲ ଗିଟାର ଶିଖିବା। ମୁଁ କହିଲି ନା, କ'ଣ ପାଇଁ, କ'ଣ ହବ, କ'ଣ ସେଥିରେ ଶିଖିଲେ? ମୋର ସେମିତି ଇଣ୍ଟରେଷ୍ଟ ନଥିଲା। ମୁଁ ମୋଷ୍ଟଲି ସ୍ପୋର୍ଟସ୍ ଆଡ଼େ ସେତେବେଳେ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ତ ସେମାନେ କହିଲେ ନା, ଗିଟାର ଶିଖେ, ଝିଅମାନେ ବହୁତ ଇମ୍ପ୍ରେସ୍ ହୁଅନ୍ତି ହେଲା।
ଝିଅ ପଟିବେ।
ମୁଁ କହିଲି ହଁ, sounds like a good plan, ଚାଲ ଯାଇକି ଶିଖିବା।
ଯୋଉ ପର୍ପୋଜରେ ଶିଖିଥିଲେ ହେଲା?
ନା,
ଗୋଟେ ବି ହେଲାନି?
ଏପର୍ଯ୍ୟନ୍ତ ବି ନାହିଁ?
ଗୋଟେ ବି ହେଲାନି। ନୋ, ଏଇଟା it is a myth.
ନୁହଁ, ମାନେ ମୁଁ ଜାଣିଲି ପରେ କିଛି କେହି ପଟନ୍ତିନି, ତମେ ଖାଲି ଏଇ ଆର୍ଟରେ ହିଁ ତ ତମେ ବସିକି ରହିଲ ଘରେ, ଆଉ ତମକୁ କେତେବେଳେ ପଟେଇବ,
କୋଉ ଗର୍ଲଫ୍ରେଣ୍ଡ ଯଦି ବି ମିଳିଥିବ ତାକୁ ଶୁଣିବାକୁ ଟାଇମ୍ କାହିଁ?
ଟାଇମ୍ କାହିଁ, ତମେ ତ ତମ ବବଲରେ ରହିଲ, ଆଉ କ'ଣ ଶିଖେଇବ କି କ'ଣ ପଟେଇବ।
ଓହୋ, So sad story.
and Kanu, drum ପ୍ରତି ଭଲ ପାଇବା କେମିତି ବଢିଗଲା?
ମାନେ ଆଜି ତ ଆମେ ଡ୍ରମ୍ ଆଣିପାରିନେ, ମାନେ ଅନଫର୍ଚୁନେଟଲି ବହୁତ ବଡ଼।
ବହୁତ ସ୍ପେସ୍ ନେଇଯିବ ସେ।
ହଁ,
ପୁଣି ଡ୍ରମ୍ ଶିଖିବାର ଆକ୍ଚୁଆଲି ମୁଁ ଛୋଟବେଳୁ ଆର୍ଟ ବି ଶିଖିଛି, ତାପରେ କିବୋର୍ଡ଼କୁ ଟିକେ ଟିକେ ଆସିଥିଲି। ଦେନ୍ ମୋତେ ଏଇସବୁ ସାଉଣ୍ଡ, ଧୁମ୍ ଧୁମ୍ ସାଉଣ୍ଡ ସବୁ ମସ୍ତ ଲାଗେ।
ତ ଇଏ ବି ସେମ୍ ରିଜନ୍ ବିହାଇଣ୍ଡ ଇଟ୍, କେମିତି ଗୋଟେ ବଜେଇଲେ ଷ୍ଟାଇଲିଶ ଲାଗିବେ ଝିଅ ଇଏ ହେବେ,
ନା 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 ନା, ନାଇଁ ନାଇଁ ନାଇଁ, ସେ ନାଇଁ, ସେମିତି ଝିଅ ଫିଅ ତ ପୁରା ଦୂର, ସେସବୁ କିଛି ଆସିନଥିଲା,
ନାଇଁ, ଘରେ ଦେଖୁଛନ୍ତି ଆଜି କାନୁ ଆଜି ଝିଅ କଥା କହିବେ ବି ନାହିଁ ଏଠି।
ସେମିତି କିଛି ନାହିଁ। ଏମିତି ସାଉଣ୍ଡ ମୋତେ ଭଲ ଲାଗେ। ତାପରେ ସାର୍ଙ୍କୁ ଦେଖିଲି।
କୋଉଠୁ ଆପଣ, କୋଉଠି ବିଲଙ୍ଗ କରନ୍ତି?
ମୁଁ ଏଇ ଭୁବନେଶ୍ୱର।
ଭୁବନେଶ୍ୱରରୁ। ସୋ ତିନି ଭୁବନେଶ୍ୱରିଆ ଏଇଠି ସିଦ୍ଦତ ତିଆରି କଲେ ନା ଆହୁରି ବି ବ୍ୟାଣ୍ଡରେ କିଏ କିଏ ଅଛନ୍ତି?
ମାନେ ସିଦ୍ଦତ କହିବାକୁ ଗଲେ we three, but ଆମ ସହିତ ଅନ୍ୟମାନେ ବି ଜଡ଼ିତ ହେଇଯାଆନ୍ତି, because we try to make a community through which we can perform in all over Odisha. ତ ଆମର ଅନ୍ୟ ଫିମେଲ୍ ସିଙ୍ଗର, ହଁ, ବଟ୍ ସିଦ୍ଦତ କହିବାକୁ ଗଲେ ଆମର ଆଉ ଜଣେ ବି ଅଛନ୍ତି କଟକର ସୁନୀଲ ଭାଇ, is a female singer Liyasha.
ହସଲ କଳାକାର ଅଛି ଗୋଟେ
ତମେ ସମସ୍ତେ ଏକାଠି ପରଫର୍ମ।
ତ ସେ ଟିମ୍।
ଆଜ୍ଞା
ବଟ୍ ସେ ଏମିତି ଗାଇବା ଆଉ ଗୋଟେ ବ୍ୟାଣ୍ଡ କଲଚର ଏବେ ବି ଷ୍ଟିଲ୍ ଏଇ ସେଞ୍ଚୁରୀରେ ବି ଏତେ ନାହିଁ।
ଆଜ୍ଞା,
ଯଦି ଆମେ ଜାଣିଛୁ ତାହେଲେ ସିଏ ଯୋଉ ମେଲୋଡି ଆମେ ଭାବୁ,
right. So there was a time ଯେତେବେଳେ ଅର୍କେଷ୍ଟ୍ରା ଆଣ୍ଡ ମେଲୋଡ଼ି ବହୁତ ଚାଲିଥିଲା ଓଡ଼ିଶାରେ, ଭୁବନେଶ୍ୱରରେ।
ହଁ, ଚାଲିଥିଲା।
ବଟ୍ ଧୀରେ ଧୀରେ କ'ଣ କି ବହୁତ କ୍ଲବ୍ସ, ପବ୍ସ, ଲାଉଞ୍ଜେସ୍ ଏଗୁଡ଼ା ସବୁ ଖୋଲିଲା। ତାପରେ ଧୀରେ ଧୀରେ ବାହାର ଆର୍ଟିଷ୍ଟ ମାନେ, ଯେଉଁ ବଲିଉଡ଼ ଆର୍ଟିଷ୍ଟ ମାନେ, ସେମାନେ ଓଡ଼ିଶାକୁ ଆସିବାକୁ ଲାଗିଲେ ପରଫର୍ମ କରିବା ପାଇଁ। ରିସେଣ୍ଟଲି ସୋନୁ ନିଗମ ଆସିଥିଲେ।
ବଟ୍ ଲୋକଙ୍କ ମାଇଣ୍ଡରେ ଏବେ ବି ଅଛି, ଆଚ୍ଛା ଅର୍କେଷ୍ଟ୍ରା ଗ୍ରୁପ ତ ଏବେ ବି କହୁଛି, ଆଚ୍ଛା ଅର୍କେଷ୍ଟ୍ରା କୋଉଠି ପରଫର୍ମ କରନ୍ତି, ଦୁର୍ଗା ପୂଜାରେ କରନ୍ତି, ଇଏରେ ପରେ, ଏଇଟା ଏବେ ବି ପଚରା ହଉଥିବ।
ରାଇଟ୍, ଏବେ ବି ଅଛି ଆଣ୍ଡ ଏବେ ବି ଆମକୁ ଆସେ।
But band culture it's a different, it's kind of fusion, ମାନେ ଆପଣ ଅଥେଣ୍ଟିସିଟି ବି ହବ ସେଥିରେ, ଆପଣ ଆପଣଙ୍କର ମଡର୍ଣ୍ଣ ବି କରିବେ।
Totally different, ରାଇଟ୍, ଆଜ୍ଞା, ଏକ୍ଜାକ୍ଟଲି।
ସେଇଟା ଆପଣ ଗୋଟେ ଏଇ ସମୟରେ କରିବାଟା କଷ୍ଟ ହେଇନଥିଲା? Because ବ୍ୟାଣ୍ଡକୁ ସଷ୍ଟେନ୍ କରିବା,
ସୋ ଏକ୍ଜାକ୍ଟଲି ସେଇ ଥିଙ୍କିଙ୍ଗଟା ହିଁ ଚେଞ୍ଜ କରିବାର ଥିଲା ଆକ୍ଚୁଆଲି, କି band is a totally different thing. We perform like ଆମେ ମ୍ୟୁଜିକ୍, ହଁ, and we try to give a new idea to the same songs ଯେଉଁଟା ଆପଣ ଶୁଣନ୍ତି ବଲିଉଡ଼ର, ତାକୁ ଆମେ ଟିକେ ଅଲଗା ଅନ୍ଦାଜରେ, ଅଲଗା ଟେଷ୍ଟରେ, ଅଲଗା ସ୍ପାଇସ୍ କରିକି ଟିକେ we try to perform in front of the crowd, so ତାଙ୍କୁ କିଛି ଗୋଟେ ଅଲଗା ଶୁଣିବାକୁ ମିଳୁ।
କ୍ଲାସିକାଲ ବି ପପ୍ ସହିତ ମିକ୍ସ ହେଇକି ଗାଇ ହେଇପାରିବେ।
And definitely we are not orchestra, we are band.
Yes.
ଏ କେକେ କା ପ୍ୟାରରେ କେମିତି ପଡ଼ିଗଲେ? ଜୁନିୟର କେକେ ର ଟ୍ୟାଗ ବି ଲାଗିଲାଣି ଆପଣ।
ଆପଣଙ୍କ ବି ସେୟା ଥିଲା ଗୀତ ଗାଇବାର କେକେ, କାହିଁକିନା କେକେଙ୍କ ପାଇଁ ଝିଅ ବହୁତ
ଆଜ୍ଞା, ହଁ, like he was a like he is no more in between us, but he has been a living legend.
crazy ଥାନ୍ତି।
And ଏବେ ବି ମାନେ ଏବେ ବି କହିବାକୁ ଗଲେ ଚାର୍ଟ ବଷ୍ଟରରେ ତାଙ୍କ ଗୀତ ହିଁ ରହୁଛି even after his death.
Death.
So ଶୁଣି ଶୁଣି ହିଁ ଭଲ ଲାଗିଲା। ସେମିତି ଆଗରୁ ତ ସେମିତି କିଛି ପ୍ଲାନ୍ ନଥିଲା କି like I should be singing like him or something, but ହଁ, ତାଙ୍କ ମନରେ ରଖିକି I just thought କି ନାହିଁ, ଟ୍ରାଏ କଲେ କେମିତି ହେବ।
ତାହେଲେ କୋଉ ଗୀତ ଶୁଣିବା ପ୍ରଥମେ?
ତ ଫର୍ଷ୍ଟ କ'ଣ ଷ୍ଟାର୍ଟ କରିବା?
So it's a beautiful song of KK, O Meri Jaan କରିକିରି।
okay,
ଚାଲ ତ ଶୁଣିବା ତାହେଲେ।
So let's do it. G major, G major, G major. ବହୁତ ସୁଦିଂ ଗୀତଟା and I am sure that ଆମର ଅଡ଼ିଏନ୍ସ ଏଇଟା ବହୁତ ଶୁଣୁ ବି ଥିବେ। दिल खुद गर्ज है, फिसला है ये फिर हाथ से, कल उसका रहा अब है तेरा इस रात से, ओ मेरी जान, ओ मेरी जान, ओ मेरी जान। दिल खुद गर्ज है, फिसला है ये फिर हाथ से, कल उसका रहा अब है तेरा इस रात से, ओ मेरी जान, ओ मेरी जान, ओ मेरी जान।
ତ ମୋତେ ଲାଗିଲା।
ମୁଁ ଗୋଟେ କନସର୍ଟର ଷ୍ଟାର୍ଟିଂ ଦେଖୁଛି ବୋଲି।
ୟେସ୍, କନସର୍ଟ ତ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ଫୋନ୍ କଲ୍ର ବି ଅପେକ୍ଷାରେ ଆମେ ଅଛୁ। ଆପଣମାନେ ବି ଫୋନ୍ କରିପାରିବେ, କଥା ହେଇପାରିବେ, ରିକ୍ୱେଷ୍ଟ ବି କରିପାରିବେ। ଆଜି ବ୍ୟୁଟିଫୁଲ୍ ସିଙ୍ଗରକୁ ଆମେ ପାଇଛୁ, ପ୍ରତ୍ୟୁଷ ମିଶ୍ର ଉର୍ଫ ଜୁନିୟର କେକେର ଟ୍ୟାଗ୍ ପାଇଛନ୍ତି ଏବଂ ସିଦ୍ଧତ ବ୍ୟାଣ୍ଡ ଅଛନ୍ତି, କାହ୍ନୁ ଆଣ୍ଡ ସୁନୀଲ ଅଛନ୍ତି, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଆମେ ତାଙ୍କ ସହିତ ଗୀତ ବି ଶୁଣୁଛୁ ଏବଂ କଥାବାର୍ତ୍ତା ବି କରୁଛୁ। ସୋ
ଆଚ୍ଛା, ପ୍ରତ୍ୟୁଷ କ'ଣ ବଡ଼ ଦେଖାଯିବ ବୋଲି ଦାଢ଼ିଟା ରଖା ହେଇଛି, ମାନେ କ୍ୟୁଟ୍ ଲାଗିବେ ଷ୍ଟେଜକୁ ଗଲେ
ନାଇଁ, ସେଥିପାଇଁ ନୁହଁ, ମାନେ apart from being a singer, I am also an advocate. ତ ହଁ, ମାନେ ଟିକେ ସିରିୟସଲି ନେବେ ବୋଲି, ନହେଲେ କୋର୍ଟରେ କ'ଣ କି ଛୋଟ ପିଲା ଭାବି ଦେଉଛନ୍ତି।
ତ ଏଇଟା ସିରିୟସ୍ ନେବେ ଲୋକ।
ସୋ
ଆଣ୍ଡ ପ୍ରତିମା ଆଣ୍ଟି ତ ବହୁତ ରାଗୁଥିବେ।
ଘରେ ସମସ୍ତେ ରାଗୁଛନ୍ତି, ଯେଉଁ ଗୁରୁଜନ ମାନେ ଦେଖୁଛନ୍ତି
ହଁ
ନାଇଁ, ସିଏ ତ ସେମିତି ରାଗନ୍ତି ଆପଣଙ୍କ ଉପରେ?
ରାଗୁଛନ୍ତି।
କାହା ଉପରେ ବେଶୀ ରାଗନ୍ତି?
ହଁ ହଁ ହଁ, ସେ ରାଗନ୍ତି ସେ।
ହଁ, ରାଗନ୍ତି, ମାନେ ଏବେ ଆଉ ରାଗୁନାହାନ୍ତି, କିନ୍ତୁ
ଆଚ୍ଛା, କାହା ଉପରେ, ଆପଣଙ୍କ ଉପରେ ନା ନାନୀ ଉପରେ?
ମୋତେ ଟିକେ ବେଶୀ ଭଲ ପାଆନ୍ତି, ତ ସେଥିପାଇଁ ମୋ ଉପରେ ଟିକେ ବେଶୀ।
କାହିଁକିନା ନାନୀ ବହୁତ ଡିସିପ୍ଲିନ, କହିବାକୁ ପଡ଼େନି, ସେ ସବୁ କରିଦିଏ କରିବା।
ହଁ, ସବୁବେଳେ ମୁଁ ଟିକେ ସବୁବେଳେ ରେବେଲିୟସ୍ ହେଇକି ରହିଯାଏ ଆଉ।
ହଁ,
ସେ ଆଡଭୋକେସି ମଧ୍ୟ କରୁଛନ୍ତି, ଆଡଭୋକେଟ୍ ମଧ୍ୟ ଅଛନ୍ତି ଯେହେତୁ, କ'ଣ ଲାଗୁଛି କି ନାଇଁ ଆଜି ଏଇ ପ୍ରଫେସନକୁ ପୁରା ନିଜର କରିକି ଚଳିବା କଷ୍ଟ ହେବ ବୋଲି, ସେଥିପାଇଁ ସିଏ ଗୋଟେ ପ୍ରଫେସନ ବି ଆପଣଙ୍କ ସହିତ ରଖିଛନ୍ତି?
ଆଜ୍ଞା। To have that profession is because of a sense of security, କି ମାନେ ଯଦି କେବେ ପ୍ରୋବ୍ଲେମରେ ଲାଇଫ୍ ଆସିଯାଏ ନା, ହଁ, ତ ସେଇଥିରୁ ଯେମିତି ମାନେ ଗୋଟେ।
ସେଟା ଥାଏ ଗୋଟେ। ବଟ୍ ଟାଇମ୍ କେମିତି ସେଇଟା ଗୋଟେ ବହୁତ ସିରିୟସ୍ ଜିନିଷ, ଆଉ ଏଇଟା ସିରିୟସ୍ରୁ ବାହାରିବା ପାଇଁ ଆପଣ
ହଁ,
ଆଉ
ଏଇଟା କରୁଛନ୍ତି।
and that is the reason only ଇଭିନିଂରେ ଆସିକି I am an artist, ମର୍ଣ୍ଣିଂରେ I am an advocate, by evening I am an artist.
ମାନେ ଯୋଉ ଯେତିକି ଝଗଡ଼ା କଳି ସବୁ ହେଇଥିବ, ଏଇଠୁ ରିଲାକ୍ସ କରିବେ।
ଏଇଠି ମାନେ ସୁନୀଲ ଭାଇ ଆଉ କାହ୍ନୁଙ୍କ ସହିତ ବସିଲେ।
ସେଇଠି କ୍ଲାଇଣ୍ଟ ମାନଙ୍କୁ କହୁନଥିବ ତ, ସାର୍ ରିଲାକ୍ସ ହେବା ପାଇଁ ମୋ ବ୍ୟାଣ୍ଡକୁ ଆସନ୍ତୁ ଦେଖିବେ?
ନା, ସେମିତି କୁହନ୍ତିନି, କିନ୍ତୁ କ୍ଲାଏଣ୍ଟ ମାନେ ଏମିତି ଜାଣିଦିଅନ୍ତି ଯେ we are performing and ତାପରେ ଆମ କାର୍ଡ଼ ନେଇକି ଆମକୁ ପୁଣି ଡାକି ବି apart from being advocate, we have also been କି ହଁ,
ସି, ଡବଲ ଫାଇଦା ତାହେଲେ ଏପଟୁ ହଉଛି। ହଁ,
ଆଣ୍ଡ ସୁନୀଲ, ଆପଣ କ'ଣ କରନ୍ତି? କେବଳ ଗିଟାରିଷ୍ଟ?
ମୁଁ ତ ଫୁଲ୍ ଟାଇମ୍ ମ୍ୟୁଜିକ୍ରେ ହିଁ ଅଛି।
ଫୁଲ୍ ଟାଇମ୍ ଗିଟାର।
ଆପାର୍ଟ ଫ୍ରମ୍ ପ୍ଲେଇଂ ଲାଇଭ୍, ମୁଁ ଷ୍ଟୁଡ଼ିଓ ସେସନ୍ସ ବି କରେ, ମୁଭି ପାଇଁ ବି ମାନେ ପ୍ଲେ କରିଛି କରି।
ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ବହୁତ ଗିଟାର ପ୍ଲେ ହେଉଛି
ହଁ,
ବର୍ତ୍ତମାନ ଯେମିତି
ଦେଖୁଛନ୍ତି।
ରିସେଣ୍ଟଲି ଆକ୍ଚୁଆଲି କର୍ମ ମୁଭି ପାଇଁ ବି ମୁଁ ପ୍ଲେ କରିଥିଲି, ଯେଉଁଟା ବାହାରିଥିଲା।
ଏ
କଂଗ୍ରାଚୁଲେସନ୍।
ତ ଆମ ବ୍ୟାଣ୍ଡ ହିଁ ସେଥିରେ ଥିଲା, ମାନେ ସିଦ୍ଧାର୍ଥ ମାନେ ମୋର ଆଉ ଗୋଟେ ବ୍ୟାଣ୍ଡ ଅଛି ଦ ମୁନଲାଇଟ୍ ରାଗା କରିକି, ତ ସେଥିରେ ଆଶିଷ ପ୍ରଧାନ ଆଣ୍ଡ ରୋମିଓ ପ୍ରଧାନ ଯେଉଁ ଅଛନ୍ତି, ସେମାନେ ହିଁ କମ୍ପୋଜ କରିଥିଲେ ସେ ଗୀତଟା।
କମ୍ପୋଜ କରିଥିଲେ, ହଁ।
ତ ମୁଁ ବି ସେ ଟିମ୍ରେ ଥିଲି, କାହ୍ନୁ ବି ଥିଲା ସେ ଟିମ୍ରେ।
କଂଗ୍ରାଚୁଲେସନ୍ସ, ମୁଁ ବି ବହୁତ ଭଲ କରିଛି।
କାନୁ, ସେତିକି ଫୋକସ୍ ମିଳେନି ଯେତିକି ସିଙ୍ଗର ଯେତିକି ଫୋକସ୍ ନେଇଯାଆନ୍ତି ବ୍ୟାଣ୍ଡ ପ୍ଲେୟାର୍ସ ମାନେ।
ବା ଯେତିକି ଯେ ଇଏରେ ଗିଟାରିଷ୍ଟ ମାନେ ନିଅନ୍ତି, ସେଟା ଟିକେ ସେକେଣ୍ଡ ଅପସନରେ ଆସେ
କିନ୍ତୁ ଏଇଟା ହେଉଛି ବ୍ୟାକବୋନ୍, ୟା ବିନା ହିଁ କିଛି ହେବନି।
ବ୍ୟାଣ୍ଡରେ। ହଁ,
ହଁ
ବହୁତ ବହୁତ ପ୍ରୋଗ୍ରାମ ଏମିତି ଅଛି ଯୋଉଠିକି କେହି ନାଁ ବି ପଚାରନ୍ତିନି,
ହଁ, ହେଇଛି, ବହୁତ ବି ହେଇଛି।
କଷ୍ଟ ଲାଗେ।
ନାଇଁ, କିଛି ଲାଗେନି ସେମିତି।
ସେଟା ମାଇଣ୍ଡ ସେଟ୍ କରି ଆସିଥିଲେ ନା
କେତେବେଳେ କେତେବେଳେ
ହଁ,
ସେଠି।
ଭାବନ୍ତି କି ନାଇଁ ମୁଁ ବଜେଇ ବଜେଇ ୟାର ମୁଁ ବି ଗାଇଦେବି ଟିକେ?
ନାଇଁ, ସେମିତି କିଛି ନାହିଁ, କାହିଁକିନା ୟାର ଜିନିଷଟା ବହୁତ ଉପରକୁ ଅଛି। ଏଇଠି ନହେଲେ ଆଗକୁ ତ ପଚାରିବେ ଯାହାହେଲେ ବି।
ସେ କାନୁ, ଆପଣ କ'ଣ କରନ୍ତି? Full time music ଷ୍ଟୁଡେଣ୍ଟ?
ନାଇଁ, ମୁଁ ଷ୍ଟୁଡେଣ୍ଟ ବି। ମୁଁ ହଁ,
କ'ଣ ପଢୁଛନ୍ତି?
କାହା ଷ୍ଟୁଡେଣ୍ଟ
ମୁଁ BCom second year ମୋର ଏବେ।
ଉରେ ବାପରେ, ଏମାନଙ୍କଠାରୁ ସବୁଠୁ ଜୁନିୟର ତାହେଲେ।
ଆପଣ ବି?
ସବୁଠୁ ଜୁନିୟର।
ସବୁଠୁ ଜୁନିୟର
ତାହେଲେ।
ହଁ, ନା ଠିକ ନାହିଁ, ଗୋଟେ ଆକାଉଣ୍ଟାଣ୍ଟ ବି ଦରକାର ନା ଆପଣଙ୍କୁ, ଯିଏ ବୁଝିବ ଆପଣଙ୍କର ଟ୍ୟାକ୍ସେସ୍।
ସେଇ ତ ଆମେ ତାକୁ ଆମ ବ୍ୟାଣ୍ଡର ଛୁଆ ବୋଲି କନସିଡର କରୁ।
ସୋ କାନୁ, ବର୍ତ୍ତମାନ ବହୁତ ଜାଗାରେ ପରଫର୍ମାନ୍ସ ଦେଇଛନ୍ତି, କୋଉ ଜାଗାରେ ପରଫର୍ମାନ୍ସ ଆପଣ କେବେ ଭୁଲିବେନି?
Swiggy fest.
Swiggy fest, right.
ସମସ୍ତଙ୍କର ସେୟା।
Same, we three performed in Swiggy and ସେଇଠୁ ହିଁ ଆମର ବେଶୀ ମାଇଲେଜ୍ ଆସିଲା।
same.
ସୋ ସେଇଟା ଗୋଟେ ବହୁତ ମାନେ ସରିଆଲ ଏକ୍ସପିରିଏନ୍ସ ଥିଲା।
ତ ସେତେବେଳେ ଭାବନ୍ତି କି ଆମେ ସବୁ ଅଲଗା ମାନଙ୍କର ଗୀତ ଗାଉଛୁ, ନିଜେ କେତେବେଳେ କମ୍ପୋଜ କରିବା ବା ସ୍ପେସିଫିକଲି ଆଜି ଯେମିତି ମ୍ୟାସଅପ୍ ହଉଛି ଓଡ଼ିଆ ଗୀତରୁ ସାଙ୍ଗେ ସାଙ୍ଗେ ହିନ୍ଦୀ, ହଁ,
ଏବେ ଯେମିତି କର୍ମ କଥା ବି ଆପଣମାନେ ବି କହିଲେ, ଗୋଟେ original is always original.
Always, always.
So ସେତେବେଳେ କାହିଁକି
ତ ସେଇଟା ଗାଇ କେବେ ଭାବନ୍ତିନି ମୁଁ ବି ଯାଇକି ପ୍ଲେ ବ୍ୟାକିଂ କରିବି ସିନେମାରେ, ମ୍ୟୁଜିକ୍ ଭିଡ଼ିଓଜରେ?
ନାଇଁ, ଇଚ୍ଛା ତ ସମସ୍ତଙ୍କ ଥାଏ, ମାନେ as an guitarist, as a player of flute or as a singer, ସମସ୍ତଙ୍କର ଇଚ୍ଛା ଥାଏ କି କିଛି ନା କିଛି ଆମେ ଅରିଜିନାଲ ଆଣୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ପରେ। ସୋ ମୋର ବି ସେ ଇଚ୍ଛା ଅଛି ଆଣ୍ଡ I'm definitely sure କି ସମସ୍ତଙ୍କର ସେ ଇଚ୍ଛା ଥିବ।
ବଟ୍ ଆପଣ ଯେହେତୁ ଅଲରେଡ଼ି ଗୋଟେ ସିକ୍ୟୋର ଅଛନ୍ତି, ହଁ ଠିକ ଅଛି, ମୋତେ ଯେତିକି ମିଳୁଛି I am happy with that, satisfied.
No, I am not at all satisfied. ଆହୁରି ଆଗକୁ ଜିନିଷ ଆଚିଭ୍ କରିବାର ଅଛି।
ରାତି 2 ପର୍ଯ୍ୟନ୍ତ ଯିଏ ଚେଉଁଛି ସିଏ କୁଆଡ଼େ ସାଟିସ୍ଫାଇଡ ହେବ?
ସେଟା କିନ୍ତୁ
କାମ ପାଇଁ, ସେଟା କାମ ପାଇଁ ଆମେ କୋଟେଡ୍ କରିବା, ଏଟା କାମ ପାଇଁ।
କାମ ପାଇଁ, କାମ ପାଇଁ, କାମ ପାଇଁ।
ବହୁତ ଜାଗାରେ ବହୁତ ନାଁରେ ବି ଡାକି ଦିଅନ୍ତି। ଆପଣ ଭୁବନେଶ୍ୱର ଯେହେତୁ ଲୋକାଲ ଟୋକା ଏବଂ ଆପଣଙ୍କୁ ବହୁତ ଜଣ ଆଗରୁ ବି ଜାଣିଥିଲେ, ରାଜା ବୋଲି ବହୁତ ଜାଗାରେ ଡାକି ଦିଅନ୍ତି।
ଆଜ୍ଞା।
ସେଠି ରାଜା ଡାକିଲେ ଖୁସି ହୁଅନ୍ତି ନା ପ୍ରତ୍ୟୁଷ ଜୁନିୟର କେ ଡାକିଲେ ବେଶୀ ଖୁସି ହୁଅନ୍ତି?
ହଁ, ରାଜା ହିଁ ଡାକନ୍ତି,
ବହୁତ ଜାଗାରେ ରାଜା ଡାକନ୍ତି, ଯେମିତି ଆପଣ କହିଲେ, ବହୁତ ଜାଗାରେ ପ୍ରତ୍ୟୁଷ ହିଁ ଡାକନ୍ତି, ନହେଲେ ମୋର ନହେଲେ ଯେଉଁ ମୋ ଇନଷ୍ଟା ଆଇଡି ଥାଏ କି ପ୍ରତ୍ୟୁଷ ଲାଇଭ୍ କେ କେ, ସେମିତି ଡାକି ଦିଅନ୍ତି।
ପୂଜା ରାଜା ହିଁ ଆମେ ଜାଣିଛୁ।
ତ ଯେଉଁଟା ବି ଡାକନ୍ତି ସେଇଟା ଠିକ୍ ଲାଗେ।
ଆମେ ତ ପୂଜା ରାଜାରେ ହିଁ ଜାଣିଛୁ, ବହୁତ ପରେ ପ୍ରଫେସନାଲି ପ୍ରିୟଙ୍କା ଆଉ ପ୍ରତ୍ୟୁଷ ଜାଣିଛୁ।
ହଁ, ଆଜ୍ଞା
ଏଇ ତାହେଲେ ଓଡ଼ିଆ ଗୀତ ତ ବହୁତ ଗୁଡ଼ିଏ ପରଫର୍ମ କରନ୍ତି ଆପଣ, ଗୋଟେ
ହଁ,
ଆଜ୍ଞା, ଭଲ ଲାଗେ ପରଫର୍ମ କରିବା, ନିହାତି ନିହାତି।
ଓଡ଼ିଆ ଗୀତ ଶୁଣିବେ?
ଆଣ୍ଡ ସୁନୀଲ ଭାଇ ଏଟାକୁ ବହୁତ ଭଲ ବଜାନ୍ତି ବି।
ଆଚ୍ଛା।
ଆରେ ବା, ତାହେଲେ ଠିକ ଅଛି।
ଗୋଟେ ବଢ଼ିଆ ଓଡ଼ିଆ ଗୀତ ଶୁଣିବା ପାଇଁ ଯାଉଛନ୍ତି ଏବଂ ସେ ଓଡ଼ିଆ ଗୀତକୁ ବ୍ୟାଣ୍ଡ ରେଡି କରୁଛନ୍ତି ପରଫର୍ମ କରିବା ପାଇଁ ଆପଣଙ୍କ ସାମ୍ନାରେ। ଆସନ୍ତୁ ଶୁଣିବା ତାହେଲେ ଓଡ଼ିଆ ଗୀତ।
ଯେତିକି ଜାଣିଛି ତତେ ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ହୋ ସବୁ କିଛି ଉଠେ ଯିଏ ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ବଢ଼ିଯାଏ ନଈ, ମନେ ମନେ ନାଚିଯାଏ ମୋ ମନ ମଇନା। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ହୋ ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ହୋ ସୁନେଲି ସୁନେଲି ଖରା ତୁ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ କେବେ ଦିଶୁ ଗୋରା, ତୋ ଠୋରୁ ଝରି ଯାଏ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। Thank you.
ଯେତେ ଯାହା ହେଲେ ବି ବ୍ୟାଣ୍ଡ କଲଚର ଗୋଟେ ଅନ୍ଧାର ଭିତରର କଥାଟିଏ। ବର୍ତ୍ତମାନ ଆମେ ଦେଖୁଛନ୍ତି ଲାଉଞ୍ଜ ଆସିଲା, ପବ୍ ଆସିଲା, ସବୁ ଆସିଲା, ଗୋଟେ ଡାର୍କନେସ୍ ଭିତରର କଥାଟି। ଆଣ୍ଡ ଡାର୍କନେସ୍ ଭିତରେ ବହୁତ ଗୁଡ଼ିକ ରିଲାକ୍ସ ହେବା ପାଇଁ ଲୋକ ଯାଉଛନ୍ତି ଏବଂ ସେଠି ବହୁତ ଗୁଡ଼ିଏ ରିକ୍ୱେଷ୍ଟ ମଧ୍ୟ ଆସିଯାଏ।
Right.
ବେଳେବେଳେ ନୋଟିସେବଲ୍ ବି ହୁଅନ୍ତିନି singers. They are performing but they are not noticeable.
Right.
କଷ୍ଟ ଲାଗେ।
ତାଳି ବି ତାଳି ବି କେହି ମାରନ୍ତିନି।
ରାଇଟ୍.
ଏଇ ଗୀତ ସରିଲା, ଏଇଟା ଗୋଟେ ଶୁଣାଅ। It's like
Right. And no, ମତଲବ ଆମଠୁ ବେଟର୍ ଏଇଟା କେହି କନେକ୍ଟ କରିପାରିବେନି, କାରଣ ବହୁତ ଜାଗାରେ ଏମିତି ହେଇଛି। ବହୁତ ଜାଗାରେ ଆମକୁ କରତାଳିରେ ପୁରା ମାନେ ଭସେଇ ଦିଅନ୍ତି, ବହୁତ ଜାଗାରେ ଗୋଟେ ବି ତାଳି ନଥାଏ।
not even noticed.
ଗୋଟେ theatre audience And
ହଁ, ତ हम हमारा काम करते रहते हैं।
कोने में बैठे हुए बजाते रहते हैं।
ତ ବହୁତ ଥର ସେମିତି ବି ହେଇଛି, ବଟ୍ ଆମେ ସେ ନାଇଁ ଲାଗେନି ଏଥିପାଇଁ, କାରଣ ଆମେ ଜାଣିଛୁ କି ଆମେ କେଉଁଠି ଷ୍ଟାଣ୍ଡ କରୁ ନିଜ ଆଖିରେ।
କଷ୍ଟ ଲାଗେ ସେତେବେଳେ।
ତ ଆମେ ଆମର କର୍ମ କରିକି ଆମେ ବାହାରି ଯାଉ, ଆମେ ଆମ ଡ୍ୟୁଟି କରିଦେଉ ଆଣ୍ଡ ଆମେ ତାପରେ
ପକେଟରେ ମାଲ ଛାପି ଦେଇ ପଳେଇ ଯାଉ।
ବଟ୍ ସମଟାଇମ୍ସ ଲାଗେ ସେଇ ଜାଗାରେ ପରଫର୍ମ କରିବାର କୌଣସି ମୂଲ୍ୟ ନାହିଁ, ଯୋଉଠି ତାର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ସେମିତି ଆସେ ମନରୁ, ନାହିଁ ଆମେ ଏଇସବୁ ଜାଗାରେ ପରଫର୍ମ କରିବାନି?
ବହୁତ ଟାଇମ୍ ଲାଗେ, ମାନେ ବହୁତ ଥର ଲାଗିଛି ସେଇଭଳିଆ, ବଟ୍
हो गया बजा आज तक जो हो गया हो गया और नहीं।
आज इज्जत भी चाहिए पर पैसा भी चाहिए, क्या कर सकते हैं, माने पार्ट ऑफ जर्नी लाइफ भी।
ଲାଇଫ। ହଁ,
ତ ସେମିତି ମାନେ ଚାଲିଛି, ଚାଲିଥାଉ। ମେ ବି କିଛି ଏମିତି ଭଲ ଅପରଚ୍ୟୁନିଟି ଆସିଲା, ହୋପଫୁଲି ବାଇ ଗଡ୍ ଗ୍ରେସ୍, ତ ଆମେ ମେ ବି ଆଗେଇ ଗଲେ ଟିକେ କିଛି ଭଲ ପ୍ଲାଟଫର୍ମ ପାଇପାରୁ।
ସୁନୀଲ, ଗୋଟେ କଥା ହେଉଛି କି ଗିଟାରିଷ୍ଟ ତ ଅଛନ୍ତି, କିନ୍ତୁ ବହୁତ ସମୟରେ ଆପଣଙ୍କ ରିଲେଟିଭ୍ସ ମାନେ ପଚାରୁଥିବେ, ଠିକ ଅଛି ଗିଟାର ତ ବଜାଉଛୁ, ଆଉ କରୁଛୁ କ'ଣ?
ହେଇଛି ହେଇଛି।
କ'ଣ ଆନ୍ସର କର?
ହଉ, ସେଇଟା ଠିକ୍ ଅଛି, ଗିଟାର ବଜାଉଛ, ବଟ୍ କାମ କ'ଣ କରୁଛ, କାମ କ'ଣ କରୁଛ?
ଚାକିରି କ'ଣ କରୁଛ? ହଁ, କାମ।
ମୁଁ ଆଉ କ'ଣ କହିବି, ଏଇଟା ହିଁ କାମ, ବୁଝେଇ ହୁଏନି ସେଇଠି, ବଟ୍
କାହ୍ନୁ, ଏବେ ତ ପଢୁଛ, ତ କହୁଥିବ ମୁଁ ଷ୍ଟୁଡେଣ୍ଟ ଅଛି ଭାଇ, ମୁଁ ପଢୁଛି, ଏଇଟା ଟିକେ କରୁଛି। ଫୁଲ୍ ଟାଇମ୍ ସିଙ୍ଗିଂକୁ ନେଇ ପ୍ରଫେସନ କରିପାରିବା ପ୍ରତ୍ୟୁଷ?
Full time, no matter if you're a singer or an instrumentalist, you can do it, କିନ୍ତୁ ତା ପାଇଁ ସମୟ ଲାଗେ। ଆଣ୍ଡ ସେଇ ସମୟ ଭିତରେ ପୁରା ଫୋକସ୍ଡ ହେଇକି, ମାନେ ଡିଟର୍ମିନେସନ୍ ଅଫ୍ will ପାୱାରକୁ ଯେମିତି କେଉଁ ପଏଣ୍ଟରେ ଆସିକି ସେଟା ଭାଙ୍ଗି ନଯାଉ। ତ ଯଦି ଆମେ ହସଲ କରି ଚାଲିବା, ମୁଁ ସେଇଆ ହିଁ କୁହେ କି ଯେକୌଣସି ଜିନିଷରେ ଆମେ ପଶିବା, ଯଦି ତାକୁ ଟାଇମ୍ ଦେବା, ଗୋଟେ ପଏଣ୍ଟ ପରେ ସେଟା କ୍ରାକ୍ ହେବ। ତା ଭିତରେ ଆମେ ଅନ୍ୟାନ୍ୟ ଜିନିଷ କରିକି ବି ନିଜ ଲାଇଭଲିହୁଡ଼କୁ ଚଳାଇ ପାରିବା।
ବଟ୍ ଆପଣ ଯେହେତୁ ମାନେ ଏଇଟା ଗୋଟେ ପାର୍ଟ ହେଇଗଲା, ଆପଣ କେବେ ଭାବିଛନ୍ତି ମୁଁ ଏଇଟା ପୁରା ପ୍ରଫେସନାଲି ଶିଖିବି ଆଉ ଟିକେ?
ଆଜ୍ଞା। ହଁ, ପୁରା ମୁଁ ଆଗକୁ ସେଥିପାଇଁ ତ କହିଲି ନା, ଏଇ ଯେଉଁ କମ୍ପୋଜିସନ୍ ହେଲା, ନିଜର ଅରିଜିନାଲ୍ସ ବନେଇବା ହେଲା, ଏ ସବୁ ଜିନିଷକୁ।
because ଯଦି ଜଣଙ୍କ ବେସ୍ ଯେମିତି କ୍ଲାସିକାଲ ବେସ୍ ଥିବ, ତାହେଲେ ଆପଣ କିଛି ବି କରିପାରିବେ। ତ ଏଇଟା ଭାବିଛନ୍ତି କି ନା ଗୋଟେ ପଏଣ୍ଟ ମୁଁ ତ ପପୁଲାର ହେଇଗଲେଣି, ଆଉ ଶିଖିବିନି?
ଆଜ୍ଞା। ନା ନା ନା, ସେମିତି ଗୋଟେ ମଣିଷ କେବେ ପପୁଲାର ହେଇପାରେନି ଲାଇଫ୍ ଟାଇମ୍ ପାଇଁ। We all ଆର୍, ମତଲବ ଗୋଟେ We just perform. ହଁ, it's all a phase.
Phase, ଗୋଟେ phase.
ମାନେ ବଡ଼ରୁ ବଡ଼ ସିଙ୍ଗରଙ୍କର ବି ଗୋଟେ ଟାଇମ୍ ପରେ ଫେଜ୍ ପଳାଏ, ତ ଆମେ ସେମିତି ତ କେବେ ଭାବୁନା।
ମମତା କୋଲକାତାରୁ ଆପଣଙ୍କୁ ମେସେଜ କରିଛନ୍ତି କି ପ୍ରତ୍ୟୁଷ, ଆପଣ ବହୁତ ବଢ଼ିଆ ସିଙ୍ଗର, ବହୁତ ବଢ଼ିଆ ଗାଉଛନ୍ତି ଆଣ୍ଡ ଏମିତି ହିଁ ଗାଉଥାନ୍ତୁ ଏବଂ ଆଗକୁ ବଢ଼ୁଥାନ୍ତୁ।
ଆଚ୍ଛା, thank you so much. ଆପଣ ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆମକୁ, ଆମ ବ୍ୟାଣ୍ଡ ସିଦ୍ଧତକୁ, ଆଣ୍ଡ ଆମେ ଚେଷ୍ଟା କରିବୁ।
ପ୍ରତାପ ଚନ୍ଦ୍ର ବିଶ୍ୱାଳ ମଧ୍ୟ ଲେଖିଛନ୍ତି, ଜୟ ଶନିଦେବ, ଜୟ ପ୍ରତ୍ୟୁଷ, ବହୁତ ବଢ଼ିଆ ଗାଉଛନ୍ତି ଆପଣ।
Thank you, thank you so much. It's all because of two wonderful co artist.
Team, ହଁ।
ଆଣ୍ଡ ଆପଣଙ୍କ ପାଇଁ ମେସେଜ ମଧ୍ୟ, ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜେସ୍ ମଧ୍ୟ ଆପଣମାନେ ପଠାଇ ପାରିବେ, ସେୟାର କରିପାରିବେ। କିନ୍ତୁ ରାଇଟ୍ now ଆଉ ଗୋଟେ ଗୀତ, ଛୋଟ ଗୀତଟେ।
ନିହାତି ନିହାତି।
କ'ଣ ଗୋଟେ ଶୁଣିବା?
ତ ଗୋଟେ ବ୍ୟୁଟିଫୁଲ୍ ଗୀତ ଶୁଣିଦେଲେ କେକେଙ୍କର, ଗୋଟେ ଓଡ଼ିଆ ଗୀତ ଶୁଣିଦେଲେ, ତ ଗୋଟେ ରେଟ୍ରୋକୁ ଯିବା,
ହଁ,
ଓ ସିଓର।
ଆଚ୍ଛା,
କାହିଁକିନା ଆମ ସମସ୍ତଙ୍କର ଫେଭରେଟ୍ ରେଟ୍ରୋ।
କିଶୋର କୁମାର, ରଫି,
ହଁ, ନିହାତି ନିହାତି।
ସବୁ କେ ମାନେ ହିଁ ନାଁ କରିଛନ୍ତି, କେ କେ, କିଶୋର, କେ ପି ସବୁ।
ସେଇଭଳିଆ କିଛି ଗୀତ। ସିଏ ତ ପ୍ରତ୍ୟୁଷ ନା?
ମୁଁ କେ କଥା କହିଲି,
ସେ କେ ପି ନା, ତାଙ୍କର କେ ପି, ପିରେ ମୁଁ ଆସିଯିବି ଆଉ
ମୁଁ ଗୁଡି। ହଁ, ରାଇଟ୍।
ସେ ଯୋଡ଼ି ହେଇଛୁ ଆମେ ଭାଇ ଭାଇ, ହେଲା ଚଲ।
D minor. नीले नीले अंबर पर चांद जब आए, प्यार बरसाए, हमको तरसाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए। ऊंचे ऊंचे पर्वत जब चूमते हैं अंबर को, प्यासा प्यासा अंबर जब चूमता है सागर को। ऊंचे ऊंचे पर्वत जब चूमते हैं अंबर को, प्यासा प्यासा अंबर जब चूमता है सागर को। प्यार में नहाने को, डूब ही जाने को, दिल मेरा ललचाए, कोई तो आ जाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए।
ବାह, ବହୁତ ବଢ଼ିଆ ଲାଗିଲା।
ୱାନ୍ସ ମୋର୍, ୱାନ୍ସ ମୋର୍ ଆପଣ କହୁଥିବେ। ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ଏବଂ ଯେଉଁ କଥାଟି କୁହାଯାଏ କି ସଡ଼କ ସୁରକ୍ଷା ନିହାତି ରହିବା ଦରକାର। ଆଜିର ୟୁଥ୍ ଜେନେରେସନ୍ ମାନଙ୍କୁ ଆପଣ ଗାଡ଼ିରେ ଯେଉଁଭଳି ଭାବେ ଯାଉଛନ୍ତି, ଯେଉଁଭଳି ଭାବେ ଟ୍ରାଭେଲ୍ କରୁଛନ୍ତି, ଦେଖି ନିଶ୍ଚିତ ଆଚମ୍ବିତ ହେଉଥିବେ। କିନ୍ତୁ କେବେ କାହାର ସଡ଼କ ଦୁର୍ଘଟଣାରେ ପ୍ରାଣ ନ ଯାଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଯେଉଁମାନେ ବି ଟେଲିଭିଜନ ଦେଖୁଛନ୍ତି ସେତିକି ରିକ୍ୱେଷ୍ଟ ରହିବ ଆପଣ ସମସ୍ତଙ୍କୁ।
ସମସ୍ତେ ଟିକେ ସଜାଗ ରହିବା। ଜଣେ ଯଦି ଭୁଲ କରିବ, ତା ପରକୁ ପର ଗାଡ଼ି ମାନେ ସମସ୍ତଙ୍କର ଡ୍ୟାମେଜ୍ ହେବାର ଚାନ୍ସ ଅଛି। ସୋ ଆମ ଲାଇଫ୍ ଆମେ ଯେମିତି ହସ ଖୁସିରେ ବାହାରିଛେ, ହସ ଖୁସିରେ ଫେରିବା।
ଆଉ ଗୋଟେ ରିକ୍ୱେଷ୍ଟ ରହିବ, କେତେବେଳେ କାହାର ଦୁର୍ଘଟଣା ଦେଖୁଛନ୍ତି ତାକୁ ହସ୍ପିଟାଲ ନେବା ପାଇଁ ଚିନ୍ତା କରନ୍ତୁ, ମୋବାଇଲରେ ଭିଡ଼ିଓ ନ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ।
ମୋବାଇଲରେ ରିଲ୍, ହଁ, ୟେସ୍, ଟ୍ରୁ।
ଏଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ସେତେବେଳେ ଗୋଲ୍ଡେନ୍ ଆୱାର ଭିତରେ ଯଦି ନେଇକି ତାଙ୍କୁ ଆପଣ ଆଡ଼ମିଟ୍ କରିଦେଉଛନ୍ତି, ତାହେଲେ କାହାର ଜୀବନ ମଧ୍ୟ ବଞ୍ଚି ଯାଇପାରିବ। ତେବେ ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ ପ୍ରତ୍ୟୁଷ ମିଶ୍ରଙ୍କ ସହିତ ଏବଂ ତାଙ୍କର ଗୀତ ମଧ୍ୟ ଶୁଣୁଛନ୍ତି ଏବଂ ତାଙ୍କ ଲାଇଫର ଜର୍ଣ୍ଣି ମଧ୍ୟ ଜାଣୁଛନ୍ତି। ସୋ ପ୍ରତ୍ୟୁଷ, ଆଡ଼ଭୋକେଟ୍ ହେବେ ବୋଲି ବାଇ ଚଏସ୍ ଥିଲା?
ନୋ।
ଆଉ
ବାଇ ଫୋର୍ସ
ନୋ।
ତାହେଲେ?
ଦେଲି।
ଅପସନ୍ ଥିଲା ଡକ୍ଟର ହବୁ ନା ଇଞ୍ଜିନିୟର ହବୁ।
ଆଚ୍ଛା,
ମୁଁ କହିଲି ଦୁଇଟା ହେବିନି।
ଧୀରେ ଧୀରେ ହେବେନି କାହିଁକି?
ନା, ମାନେ ମନ ନଥିଲା ଟିକେ, ମାନେ once I got into law field, ମୋତେ ଟାଇମ୍ ବି ବହୁତ ମିଳିଲା ମୁଁ ମ୍ୟୁଜିକକୁ।
ମ୍ୟୁଜିକ୍ କରିବା ପାଇଁ।
ନିଜର ପାଇଁ।
ହଁ, ତ ସେଇଥିପାଇଁ ହିଁ।
ଡକ୍ଟର କାହିଁ ହେଲେନି? ମାନେ ନର୍ସକୁ ସିଷ୍ଟର ଡାକିବାକୁ ପଡ଼ିବ ବୋଲି?
ସେଥିରେ ତ ଭାବିନଥିଲି, କିନ୍ତୁ it's a good point.
Show Yes, ତ ସିଷ୍ଟରଟା କିଏ ପଡ଼ିବ ନା।
ହଁ, ସେଇ ତ ଅସୁବିଧା ବି।
ବ୍ୟାଣ୍ଡ ସିଙ୍ଗର୍ସ ମାନଙ୍କର ବହୁତ ସାରା ଗର୍ଲଫ୍ରେଣ୍ଡ ଥାନ୍ତି।
ଥାନ୍ତି ନିହାତି।
ଆଚ୍ଛା, ଏ ସବୁ ଯୋଉ ଷ୍ଟାଇଲିଂ ହେଇଛି, ମାନେ ପର୍ଟିକୁଲାର ବ୍ୟାଣ୍ଡ ପାଇଁ ହେଇଛି ନା ଏମିତି ଟିକେ ନୋଟିସ୍ ହବା ପାଇଁ?
ହଁ, ମାନେ ଧୀରେ ଧୀରେ ଶିଖିଲି। ମାନେ ହଁ, ମତଲବ ଷ୍ଟାର୍ଟିଂ ଯେତେବେଳେ ହେଇଥିଲା, ସେତେବେଳେ ତ ଏତେ ଆଇଡ଼ିଆ ନଥିଲା, କିନ୍ତୁ ଧୀରେ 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 ଟିକେ ଲାଗିଲା କି ନାଇଁ।
ଏଇଟା ନିଜର କିଣା ହେଇଛି ନା ନାନୀର ନିଆ ହେଇଛି ସବୁ?
ନା ନା, ଏ ନିଜର।
ଏଗୁଡ଼ା ସବୁ ନିଜର?
ନିଜର କଲେକ୍ସନ।
ନୂଆ ନୂଆ ବେଳେ ନାନୀର ପିନ୍ଧା ହଉଥିଲା ନା?
ନାନୀ କିଛି ନେଉନି।
ନୂଆ ନୂଆ ବେଳେ କିଛି ମାନେ ସେଇଭଳିଆ ଏଇସବୁ ଜିନିଷ କିଛି ପଡ଼ୁ ହିଁ ନଥିଲା।
ତ ବେସିକଲି କାହାକୁ ବହୁତ ଫଲୋ କରନ୍ତି? ମାନେ ବ୍ୟାଣ୍ଡର ବି ଯୋଉ କଲଚରଟା ଗୋଟେ ଅଛି ବାହାରେ, ମେଟ୍ରୋଜରେ ବହୁତ ଅଛି।
ରାଇଟ୍।
ସେମିତି ବେସିକ ଭାବନ୍ତି ନାଇଁ, ମୁଁ ବି ଏମିତି ଗୋଟେ ହେବି, ୟାଙ୍କ ଭଳିଆ ଷ୍ଟାଇଲ, ୟାଙ୍କ ଭଳିଆ ସିଙ୍ଗିଂ ବା ୟାଙ୍କ ପ୍ୟାଟର୍ନର ଗୀତ ଗାଇଲେ ଭଲ ହବ?
ଷ୍ଟାଇଲ୍ ବିଷୟରେ ଯେତିକି ଭାବିନି, ଆକ୍ଚୁଆଲି କ'ଣ କି ଇଣ୍ଡିଆରେ ବ୍ୟାଣ୍ଡ କନସେପ୍ଟ ବହୁତ ଆଗରୁ ଚାଲିଛି।
ହଁ, ବହୁତ ବହୁତ।
ବହୁତ ଆଗରୁ, and it is really famous, like back in those days also Usha Uthup ji ସେତେବେଳେ ବି ମତଲବ ରକ୍ ବ୍ୟାଣ୍ଡ ଫର୍ମାଟ୍ କରିକି ସିଏ ତାଙ୍କର ଲାଇକ୍ ହଁ, ଏକ୍ଜାକ୍ଟଲି।
ସେ ତ କ୍ଲବରେ ଗାଉଥିଲେ ବ୍ୟାଣ୍ଡ ସହିତ।
ତ ସେଟା ଚାଲି ଆସିଛି ସବୁବେଳେ, ଆଣ୍ଡ ଥ୍ୟାଙ୍କଫୁଲି ଓଡ଼ିଶାରେ ବି ବହୁତ ହେଇଗଲାଣି ମାନେ ବ୍ୟାଣ୍ଡ କଲଚର। ବଟ୍ ଯଦି ଫଲୋ କରିବା କଥା ଭାବିବା ଦେନ୍
ବହୁତ ଶୀଘ୍ର ବ୍ୟାଣ୍ଡ ହେଉଛି ଆଉ ବ୍ୟାଣ୍ଡ ଭାଙ୍ଗି ଯାଉଛି ମଧ୍ୟ।
ଆଜ୍ଞା।
ମୁଁ ଯଦି ଲାଷ୍ଟ 10 ଇୟର୍ସର ଦେଖିବି ଜର୍ଣ୍ଣି, 10 ଇୟର୍ସ ଭିତରେ ବହୁତ ସାରା ବ୍ୟାଣ୍ଡ ହେଇଛି ଆଣ୍ଡ ବହୁତ ସାରା ବ୍ୟାଣ୍ଡ ଭାଙ୍ଗି ବି ଯାଇଛି because
ଆଜ୍ଞା, true. କାହିଁକିନା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଆସେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ଯେତେବେଳେ ଜଣଙ୍କର ଆଇଡ଼ିଆ ଜଣଙ୍କ କଥା ମ୍ୟାଚ୍ କରେନି, ଯେତେବେଳେ ଗୋଟେ ପେମେଣ୍ଟ ଷ୍ଟ୍ରକ୍ଚର ମ୍ୟାଚ୍ କରେନି, ଏସବୁ ଜିନିଷ। ତ we make sure କି ଆମେ ସେ ଜିନିଷର କ୍ଲାରିଟି ରଖୁ ସବୁବେଳେ।
ବ୍ୟାଣ୍ଡରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଉଛି, ନିଶାଖୋର ମଧ୍ୟ ହେଇଯାଉଛନ୍ତି।
ଆଜ୍ଞା, that is true, that is very true, and ଏଇଟା ବହୁତ ହେଉଛି, ମାନେ we know it personally, ବହୁତ ଏସବୁ ଜିନିଷ।
ଏଇଟା ମଧ୍ୟ ଦେଖାଯାଉଛି, ଯୋଉଥିପାଇଁ କି ବ୍ୟାଣ୍ଡ ଭାଙ୍ଗୁଛି ବି।
ଦେଖିଥିବେ ଆପଣଙ୍କ ସାମ୍ନାରେ।
ଆଜ୍ଞା, ତ ସୋ we make sure କି ଆମେ
ଆପଣ ସେମିତି କୌଣସି ପର୍ଟିକୁଲାର ଜିନିଷ ନାହିଁ, ଆମେ ସେମିତି କିଛି କରିବୁନି, performing means only performing.
never, only performance. So we don't encourage that, and ଆମେ ଏଇଟା ସଜେସନ୍ ବି ଦେବୁ କି no one should get into it. ଯଦି ମ୍ୟୁଜିକ୍ କରୁଛନ୍ତି, ତାହେଲେ ମ୍ୟୁଜିକ୍ ହିଁ ଗୋଟେ ନଶା, ତ ଆଉ କୌଣସି ଜିନିଷର ନଶାର ଆବଶ୍ୟକତା ନାହିଁ ଡେଫିନେଟଲି।
ତାପରେ ଆଉ ଗୋଟେ ଜିନିଷ ବି ହେଉଛି କି କ୍ଲାଏଣ୍ଟଙ୍କ ପର୍ସପେକ୍ଟିଭରେ ବି ଭାବିକି ତମେ ମାନେ ଆକ୍ଟ କରିବା କଥା। ଯେମିତିକି ତମେ ଯଦି ସେଇ ଟାଇମ୍ରେ ମାନେ ନିଶା କରୁଛ କି ତମେ ଯାଇଛ କାମ କରିବା ପାଇଁ ବଟ୍ ନିଶା କରୁଛ, ତ କ୍ଲାଏଣ୍ଟ ଆଗରେ ବି ତମର ଇମେଜଟା ଖରାପ ହୁଏ। ସୋ ପ୍ରଫେସନାଲି ବି
That's why ସେମାନେ ଏତିକି ଗୋଟେ ରେସ୍ପେକ୍ଟଫୁଲ ଜିନିଷ
ରେସ୍ପେକ୍ଟଫୁଲି ରହିବେନି ବି ସେମାନେ।
Right,
ଦିଅନ୍ତିନି।
ସୋ ସେଇଟା ବି ମେଣ୍ଟେନ୍ କରିବା ପାଇଁ ବି professionally।
because they treat us with respect, ତ ଆମର ବି ଡ୍ୟୁଟି କି ଆମେ ତାଙ୍କର ଯେଉଁ ଇଭେଣ୍ଟଟା, ତାଙ୍କର କାମକୁ ଆମେ ବି ସେତିକି ସମ୍ମାନ ଦେଇକି, ଜଣେଇକି, ଭଲସେ ପରଫର୍ମ କରିକି ଫେରି ଆସିବୁ।
ହଁ।
क्या बात है! ଆଣ୍ଡ ଦେଖାଯାଉଛି ମଧ୍ୟ ବର୍ତ୍ତମାନ ବ୍ୟାଣ୍ଡ କଲଚର ସିନା ବଢୁଛି, କିନ୍ତୁ ବ୍ୟାଣ୍ଡ କଲଚର କେବଳ ଏଇ ହୋଟେଲ ଇଣ୍ଡଷ୍ଟ୍ରି ଭିତରେ ରହିଯାଉଛି।
ରାଇଟ୍।
ଷ୍ଟେଜ ପରଫର୍ମାନ୍ସ ବେଳକୁ ଆଗେ ମେଲୋଡି, ଅର୍କେଷ୍ଟ୍ରା, ଲିଡ୍ ସିଙ୍ଗର ସେଇମାନଙ୍କୁ ପ୍ରଥମେ ଖୋଜାଯାଉଛି।
ତ ଆକ୍ଚୁଆଲି ଏଇ ଯେଉଁ ଚେଷ୍ଟାଟା ଆମର ଲାଇଭ୍ ବ୍ୟାଣ୍ଡକୁ ଆଗକୁ ନେବାର ଚେଷ୍ଟା ହିଁ ଏଥିପାଇଁ ଯେ ଏଇ ଯେଉଁ ନୋସନଟା ବନିଛି, ଏଇଟା ଚେଞ୍ଜ ହଉ। କାହିଁକିନା ଏବେ ଏବେ ଯଦି ଆପଣ ଦେଖିବେ, ବ୍ୟାଣ୍ଡ କଲଚର ଓଡ଼ିଶାରେ ଆଉ ଇଣ୍ଡିଆରେ ତ ଚାଲି ହିଁ ଥିଲା, ଓଡ଼ିଶାରେ ବି ବହୁତ ଆସିଗଲାଣି। ଏବେ 31stରେ we are getting invited, not just our band, all the bands of Bhubaneswar. ବହୁତ ଭଲ ଭଲ ବ୍ୟାଣ୍ଡସ୍ ଅଛନ୍ତି, all are getting invited. ସେଟା ଆମର ଦୁର୍ଗା ପୂଜା ଟାଇମ୍ରେ ବି ହଉ, ସେଟା ନ୍ୟୁ ଇୟର୍ ଟାଇମ୍ରେ ହଉ, ଭ୍ୟାଲେଣ୍ଟାଇନ୍ସ ଡେରେ ହଉ।
ଏବେ ଯେମିତି ୱିଣ୍ଟର୍ସରେ ବହୁତ ସାରା ଫେଷ୍ଟିଭାଲ୍ସ ହଉଛି ସେଠି।
ଏକ୍ଜାକ୍ଟଲି। ତ ଏବେ ମାନେ ଆମର ପୁରୀ ବିଚ୍ ଫେଷ୍ଟିଭାଲ ହେଇଗଲା, ସ୍ୱିଗି ଫେଷ୍ଟିଭାଲ ହେଇଗଲା, ଆମର କୌଣସି ଗୋଟେ ମାନେ କଲେଜରେ ବହୁତ ବଡ଼ ଫେଷ୍ଟ ହେଉଛି, ରେଭେନ୍ସା ୟୁନିଭର୍ସିଟି ଫେଷ୍ଟ ହେଉଛି, ତ ସେଠି ଆମ ବ୍ୟାଣ୍ଡ ମାନଙ୍କୁ ଆପ୍ରୋଚ୍ କରାଯାଉଛି, ମାନେ not just our band, all the bands of Odisha.
ହଁ,
ବ୍ୟାଣ୍ଡରେ କିବୋର୍ଡର ବି ବହୁତ ଇମ୍ପୋର୍ଟାଣ୍ଟ ଅଛି।
ବହୁତ ବହୁତ
କିବୋର୍ଡ ପ୍ଲେୟର ଆପଣଙ୍କ ସହିତ ବ୍ୟାଣ୍ଡରେ ଅଛନ୍ତି ସିଦ୍ଧାର୍ଥରେ ନା ଆପଣ ହାୟାର କରନ୍ତି?
ଅଛନ୍ତି। ସୋ ସେଟା ନା, ହଁ, ମାନେ ଇନ୍ ଆମର ହାୟାର କରା ପ୍ରୋସିଜିଅର ଅଛି। ସୋ ଆମର କିଛି ଜଣ ସାଙ୍ଗ ଅଛନ୍ତି, so they perform really well and we just ଆଜ୍ଞା,
ଯେତେବେଳେ ଦରକାର ପଡ଼େ ଆପଣ
ଓକେ, ଯଦି ଆପଣ ବି କୋଉଠୁ ବି ଦେଖୁଛନ୍ତି ଆଉ ଏଇ ବ୍ୟାଣ୍ଡ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ବ୍ୟାଣ୍ଡକୁ ଆହୁରି ବଡ଼ ବିଗ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ପ୍ରତ୍ୟୁଷ ସହିତ ଜଏନ୍ କରିପାରିବେ। ପ୍ରତ୍ୟୁଷଙ୍କ ନମ୍ବର ମୁଁ ସେୟାର କରିଦେଇପାରିବି ଆପଣଙ୍କୁ ଏବଂ ବ୍ୟାଣ୍ଡ କଲଚରକୁ ମଧ୍ୟ ଆପଣମାନେ ଏଠି ବଢ଼େଇ ପାରିବେ। ସୋ ବ୍ୟାଣ୍ଡ କଥା ଉଠିଛି ଏବଂ ଆମେ ଗୋଟେ ଗୀତ ନ ଶୁଣିଲେ କେମିତି ହେବ?
ନିହାତି। ସୋ ସକାଳର ମାହୋଲ, ସମସ୍ତଙ୍କ ମୁହଁରେ ଟିକେ ଆମେ ହସି ଆଣିବା ପାଇଁ ଚାହୁଁଛୁ, ତ ସେଥିପାଇଁ ଗୀତଟା।
ହଁ।
ହସି।
हाँ हाँ देरे ना ओ हो देरे ना, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। ओ हाँ देरे ना ओ देरे ना। हाँ हम बदलने लगे, गिरने संभलने लगे, जब से है जाना तुम्हें चलने लगे, हाँ हम बदलने लगे, गिरने संभलने लगे, जब से है जाना तुम्हें तेरी ओर चलने लगे। हर सफर हर जगह हर कहीं बन गए, मानते थे खुदा और हाँ वही बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। ओ हाँ हाँ रे हाँ रहना।
क्या बात है। ପ୍ରଦୀପ ମିଶ୍ର ଅଛନ୍ତି ଦିଲ୍ଲୀରୁ।
ବହୁତ ବଢିଆ ଲାଗେ।
ନମସ୍କାର
ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗୁଛି ଦେଖିକିରି।
କାହାକୁ ଦେଖିକି? ମତେ ଦେଖିକି ନା ଗୁଡିକୁ ଦେଖିକି?
ନା, ଏମାନଙ୍କୁ ଦେଖିକି।
ଗୁଡିକି ଦେଖିକି ବହୁତ ଖୁସି ଲାଗୁଛି। ଆମର ପୁରା ଟିମ୍ ଅଛନ୍ତି ସେଠି।
ଆଜ୍ଞା।
ମୋର ନିଜ ପୁତୁରା କାହ୍ନୁଚରଣ ମିଶ୍ର ସେଠି ଡ୍ରମରେ ଅଛନ୍ତି, ନିଜ ପୁତୁରା ମୋର।
ଆଚ୍ଛା, କାହ୍ନୁକୁ ଦେଖି ବେଶୀ ଖୁସି ଲାଗୁଛି, ସେଇଆ କୁହନ୍ତୁ। क्या बात है।
ନାଇଁ ନାଇଁ, କାହ୍ନୁକୁ ସାଙ୍ଗେ ସାଙ୍ଗେ ପୁରା ଟିମ୍ ଅଛନ୍ତି ଆମର।
ଓହୋ,
Nice.
Thank you support କରିଥିବା ପାଇଁ।
ଟିକେ ଧନ୍ୟବାଦ ତ ଦିଅ ଇଏରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ନାଇଁ, ସେ ଟିକେ ନର୍ଭସ୍ ହେଇଯାଆନ୍ତି ତ।
ବହୁତ ବଢିଆ ଗାଉଛନ୍ତି ଭାଇ ଆମର।
Thank you, thank you so much. Jay Jagannath. Thank you so much.
Jay Jagannath, ଜୟ ଜଗନ୍ନାଥ।
ଆପଣ କଲ୍ କଲେ ଆଜ୍ଞା।
ମୁଁ ଏଠି ବସିକି ଦିଲ୍ଲୀରୁ ଲାଇଭ୍ ଦେଖୁଛି।
ନାଇଁ,
ଆରେ ବାह,
ସମସ୍ତଙ୍କୁ ମୋର ଅନେକ ଅନେକ ଆଶିଷ ନୂଆ ବର୍ଷ ପାଇଁ,
କାହ୍ନୁକୁ ଆଶୀର୍ବାଦ ଦେଲେ ବହୁତ ଭଲ ଲାଗିଲା। ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ବି।
ଆଶୀର୍ବାଦ ସମସ୍ତଙ୍କ ପାଇଁ।
Thank you, thank you.
ଏମିତି
ବହୁତ ଖୁସି ଲାଗିଲା ଆପଣଙ୍କ ଡ୍ରମ୍ ଏମିତି ଆଗକୁ ଆଗକୁ ବଢି ବଢି ଚାଲୁ।
ଆଜ୍ଞା, ନିହାତି।
ଏବଂ ଦିଲ୍ଲୀରେ ଶୋ କଲେ ଟିମକୁ ନେଇକି ଯାଆନ୍ତୁ।
ହଁ,
ବଢିଆ ଆଜ୍ଞା, ନିଶ୍ଚିନ୍ତ ଭାବରେ ଶୋ କରିବା
ଆଜ୍ଞା,
ଦିଲ୍ଲୀ ଓଡ଼ିଆ।
ଆପଣଙ୍କ। ଠିକ ଅଛି, ଧନ୍ୟବାଦ ଆଜ୍ଞା।
ଆମକୁ ବି ନେଇକି ଯିବେ।
ଆଜ୍ଞା, ଆପଣମାନେ ବି ଆସିବେ।
Thank you Pradeep ଭାଇ, Thank you Pradeep ଭାଇ phone କରିଥିଲେ।
Thank you, thank you phone କରି।
ଏବଂ ରାଜା ବାବୁଙ୍କ ରିକ୍ୱେଷ୍ଟ, ଚଲତେ ଚଲତେ ମେରେ ଗୀତ ୟାଦ ରଖନା, ଏ ଗୀତଟିକୁ ଗାଇବା ପାଇଁ। ଆଉ ଏ ଗୀତଟିକୁ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କ ମମି ପ୍ରତିଭା ମିଶ୍ର ମ୍ୟାଡ଼ାମ ଅନୁରୋଧ କରିଛନ୍ତି।
ଓ
ଫେଭରେଟ୍ କଲର କ'ଣ?
Yellow.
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 ୟା।
ଓକେ।
Dirty fellow.
ବହୁତ ସାରା ଷ୍ଟାଇଲିଶ କଷ୍ଟ୍ୟୁମ୍ ସହିତ ମଧ୍ୟ ଦେଖିଲୁ। ଆଣ୍ଡ ଇ ବ୍ୟାଣ୍ଡକୁ ଆସିଲା ପରେ ଏଇଟା ଥିଲା ନା ପିଲାବେଳୁ ଏ ଅଭ୍ୟାସ ଥିଲା?
ନାଇଁ, ପିଲାବେଳୁ ଆକ୍ଚୁଆଲି ମାମା ବେଶୀ ଆଇଡ଼ିଆ ଦିଅନ୍ତି। ଆଉ ପିଲାଦିନ ତ ଟୋଟାଲି ଆଇଡ଼ିଆ ନଥିଲା କ'ଣ ପିନ୍ଧିବି କ'ଣ ନାହିଁ। ସେଟା ତ ମାମାଙ୍କର ଆଇଡ଼ିଆ ଥାଏ।
ମୁଁ ବି ଥରେ ଦୁଇଥର ଘରକୁ ଗଲାବେଳେ ଲାଜ କରି ଘର ଭିତରେ ଲୁଚିକି ବସନ୍ତି।
ହଁ, ମୁଁ ବହୁତ ଲାଜକୁଳିଆ ଥିଲି, ବହୁତ ଇଣ୍ଟ୍ରୋଭର୍ଟ ଥିଲି।
ଏତେ ଓଭର ଏକ୍ସଟ୍ରୋଭର୍ଟ ହେଇଗଲାଣି ନା କ'ଣ?
ହଁ, ଏବେ ଏକ୍ସଟ୍ରୋଭର୍ଟ ହେଇଗଲେଣି ପୁରା। ଏବେ ମୁଁ ଯେଉଁ ପିଲାଦିନେ ଯେଉଁ ପୋଜିସନରେ ଥିଲି, ଆଜି କାହ୍ନୁ ସେଇ ପୋଜିସନରେ ଇଣ୍ଟ୍ରୋଭର୍ଟ ପୁରା। ତ ସିଏ ବି ଧୀରେ ଧୀରେ ଖୋଲୁଛି।
ଓହୋ, ଆଚ୍ଛା।
ତ ସେଇ
ମୁଁ ସେତେବେଳେ ପଚାରୁଥିଲି, ଗର୍ଲଫ୍ରେଣ୍ଡ ବହୁତ ମିଳନ୍ତି,
ମାନେ ଆମେ ସେଇ ଦିଗକୁ ଯାଇନୁ ଏତେବେଳେ ଯାଏଁ।
ଯାଇନାହାନ୍ତି ନା?
ନା।
ନା କାହାର ଆପ୍ରୋଚକୁ ଆକ୍ସେପ୍ଟ କରିନାହାନ୍ତି?
ମମି ଦେଖୁଛନ୍ତି,
ନା, ଆମେ ସେଇ ଦିଗକୁ ଯାଇ ହିଁ ନାହୁଁ ଟୋଟାଲି।
ବାପା ମା ଯାହା ଡିସାଇଡ୍ କରିବେ
ଚେଷ୍ଟା ଯଦି ନିଜର କିଛି ହେଇପାରିଲା ତାହେଲେ ଭଲ କଥା, ନହେଲେ ରାମ ଭରୋସେ।
ତାହେଲେ କଲେ, ନହେଲେ ତ ବାପା ମା ଅଛନ୍ତି ଆଉ।
ଆଜ୍ଞା।
ହଁ, ଠିକ ଅଛି।
ମମି ରିକ୍ୱେଷ୍ଟ କରିଥିଲେ ଗୋଟେ ଗୀତ, ସେ ଗୀତଟା ଆଗେ ଶୁଣିବା,
ଆଜ୍ଞା, ବହୁତ ସୁନ୍ଦର ଗୀତଟା।
ହଁ, ନହେଲେ ଘରୁ ଯିବାକୁ ପଡ଼ିବ ନା।
ହଁ ବା,
ହଁ,
ନହେଲେ ଖାଇବାକୁ ଦେବେନି।
ଘରକୁ ବି ଯିବା କଥା।
ସେଇଠୁ କହିବେ ଚଲତେ ଚଲତେ ଯାଅ।
ଯେହେତୁ ମାମାଙ୍କର ରିକ୍ୱେଷ୍ଟ ଥିଲା ତ ବଢ଼ିଆ ଗୀତଟା। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। प्यार करते करते हम तुम कहीं खो जाएंगे, इन्हीं बहारों के आंचल में थक के सो जाएंगे। हम लौट आएंगे, तुम यूं ही भुलाते रहना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗୀତଟେ ରିକ୍ୱେଷ୍ଟ କରିଥିଲେ ମ୍ୟାଡ଼ାମ ଏବଂ ବହୁତ ବଢ଼ିଆ ଗାଇଲେ ମଧ୍ୟ ପ୍ରତ୍ୟୁଷ।
ଆଚ୍ଛା, ଆପଣ ଓଡ଼ିଆରେ ବି ଗୋଟେ ବଢ଼ିଆ ମ୍ୟାସଅପ୍ କରନ୍ତି ଯଦି ଷ୍ଟେଜରେ ଯାଆନ୍ତି।
ଆଜ୍ଞା। ତ ବେସିକାଲି ମାନେ when we perform, ଆମେ ଡିସାଇଡ୍ କରୁ କି ଆମେ ଅଡ଼ିଏନ୍ସକୁ କ'ଣ ନୂଆ ଦେଇପାରିବୁ। ତ ଆମେ ଏକାଠି ବସିକି କିଛି ନା କିଛି, କିଛି ନା କିଛି ପ୍ଲାନ୍ ଆଉଟ୍ କରୁଥାଉ କି ତା କିଛି ଗୋଟେ ଫଙ୍କି ଷ୍ଟାଇଲ୍ରେ, କିଛି ଗୋଟେ ଗ୍ରୁଭି ଷ୍ଟାଇଲ୍ରେ ଆମେ କୁଛ ନା କୁଛ କରିବା ପାଇଁ।
ହୁଁ ହୁଁ
ତ ସେମିତି ଗୋଟେ ଆମେ ପ୍ରିପେୟାର କରିଥିଲୁ।
ହୁଁ ହୁଁ
ତ ଆମେ ଏବେ ଶୁଣିବା ଟିକେ ଆପଣଙ୍କ ପ୍ରିପାରେସନ୍।
ନିହାତି ବହୁତ ଖୁସି ହବୁ ଆମେ ଶୁଣିବା ପାଇଁ।
ଆଜ୍ଞା।
ମୋତେ ତାର ଲିରିକ୍ସ ବି ଟିକେ ଦେଖିବାକୁ ପଡ଼ିବ। କେବେ ଆସି ତୁ କହିଦବୁ ମତେ ଭଲ ପାଉ, ଖୁସିରେ ମୁଁ ଦେଖୁଥିବି ତତେ, ତୁ ସିଏ ନା କିଏ ଆଉ। ସେଇ ମୁହୂର୍ତ୍ତଟା ମୋର ସାଙ୍ଗେ ଥିବ ସ୍ମୃତି ତୋର, ବାସ୍ ଏତିକି ମୁଁ ଚାହେଁ ପ୍ରେମରେ। ଏଇ ଜୀବନଟା ମୋର ଥାଉ ସାଙ୍ଗେ ଖାଲି ତୋର, ସବୁଦିନ ପାଇଁ ମୁଁ ସାଥିରେ। ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତତେରେ, ବୁଝିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତତେରେ, ଶୁଣିବାକୁ ଚାହେଁ ମୁଁ ଚାହେଁ ମୁଁ ଚାହେଁ ତତେରେ, ବୁଝିବାକୁ ଚାହେଁ ମୋ ପାଇଁ ପ୍ରେମ ତୋର ଦାମୀ ଗୋଟିଏ ଉପହାର। ମୋ ପାଇଁ ପ୍ରେମ ତୋର ଦାମୀ ଗୋଟିଏ ଉପହାର। ମୋ ପାଇଁ ମନରେ ଖୁସିର ଲହରୀ, ସପନ ରାଇଜରେ ଯାଏ ମୁଁ ପହରି, ତତେ ପାଇଁ ସବୁ ଭୁଲି ଯାଏ ମୁଁ ଆଜିକାଲି। ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି। ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗଇ ମତେ ଛୋଟ। ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ। ଆକାଶଟା ମାଟି ସାଥେ ମିଶେ ଯେଉଁଠି, ମନ ମୋର ହଜିଗଲା ସେଇଠି। ସପନକୁ ଆଖି ବସି ଗଡ଼େ ଯେଉଁଠି, ନିଦ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ୱାଓ, ଜବରଦସ୍ତ ଏକଦମ।
କଣ୍ଟିନ୍ୟୁ ପୁରା ଏମିତି ରହିଥାଏ ଷ୍ଟେଜରେ ଯେତେ ପର୍ଯ୍ୟନ୍ତ ଚାଲିପାରିବେ।
ତ ଏଇଟା ଆହୁରି ଚାଲିପାରିବ।
ବହୁତ ବଢିଆ ଥିଲା।
ଆମେ ଟିକେ ଅଟକେଇ ଦେଇଛୁ ଏଠି, କାରଣ ଗୀତାରାଣୀ ମିଶ୍ର ମ୍ୟାଡ଼ାମ ଫୋନ କରିଛନ୍ତି। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ମୁଁ କାହ୍ନୁ ମିଶ୍ରର ଜେଜେମା କହୁଛି, ତା ମୋର ନାତି ହବ।
ହଁ, ଏ ହେଲା,
ବା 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 ବା।
ଆଉ
ନାତିଆକୁ ଟିଭିରେ ଦେଖି ଭଲ ଲାଗୁଛି?
ହଁ।
ଆଚ୍ଛା,
ମୁଁ ଡୁମଡୁମାରୁ, ଭୁବନେଶ୍ୱର ଡୁମଡୁମାରୁ କହୁଛି।
ଆଜ୍ଞା।
ହଁ, ମୁଁ ତା
କାହ୍ନୁ କ'ଣ କହିବେ?
କାହ୍ନୁ କଣ କୁହ, କୁହ ଜେଜେମାକୁ କଣ?
ଜେଜେମା। ହଁ, ବହୁତ।
ଜେଜେମାକୁ କ'ଣ କହିବି, ସେ ପୁରା ମୋଠୁ ବି ଏବେ ବି ତାଙ୍କୁ ଦେଖିବେ ୟଙ୍ଗ କହିବେ ତାଙ୍କୁ ପୁରା।
ହଁ
ଓହୋ, ତାହେଲେ ଜେଜେମା ତ ନୁହନ୍ତି, ତାହେଲେ କାହ୍ନୁଙ୍କ ଗର୍ଲଫ୍ରେଣ୍ଡ କହୁଛନ୍ତି ଏଇଆ ତ?
ହଁ, ମୁଁ କାହ୍ନୁ ଗାର୍ଲଫ୍ରେଣ୍ଡ କହୁଛି।
ବାସ୍ ବାସ୍, ଆଜି କାହ୍ନୁକୁ ଖାଇବା ପିଇବା ଦେବେ, ଏକଦମ ତନ୍ଦୁରୁସ୍ତ କରିକି ସାଙ୍ଗରେ ଧରି ବୁଲିବେ।
ହଁ।
ଆକ୍ଚୁଆଲି ମାଙ୍କର ଇଏ ସେ ଗୀତ ବି ଲେଖନ୍ତି।
ହଁ,
ଆଚ୍ଛା
ହଁ, ସେ ଗୀତ ଲେଖନ୍ତି, ଗାଆନ୍ତି ବି।
ତ ସେଇଟା ବର୍ନ ଟ୍ୟାଲେଣ୍ଟ ତାହେଲେ ଆସିଛି କାହ୍ନୁର।
ଆଉ ମା ମ୍ୟୁଜିକ୍ରେ ମଝିଆ ମଝିରେ ଫୋନ୍ କରିଥିଲେ ସେ ଗିଟାର ବି ପ୍ଲେ କରନ୍ତି, ସେ ଆର୍ଟ ବି କରନ୍ତି।
ଆଚ୍ଛା, ଓକେ। ସୋ ଇଏ ଆପଣଙ୍କ ଜିନ୍ରୁ ଆସିଛି ତାହେଲେ।
ସେଟା ଜିନ୍ରୁ ଆସିଛି। ଆଉ ହଉ, ପିଲାମାନଙ୍କୁ ଆଶୀର୍ବାଦ
ଏମିତି ଆଶୀର୍ବାଦ କରୁଥାନ୍ତୁ।
ହଁ
କରନ୍ତୁ, ଆମକୁ ବି ଟିକେ ଦିଅନ୍ତୁ କି ଆମେ ସମସ୍ତେ ଭଲରେ ଆଗକୁ ଯିବୁ।
ହଁ, ସମସ୍ତେ ତ ମୋର ନାତି ନାତୁଣୀ ନା।
ଆଜ୍ଞା।
ବାସ୍ ବାସ୍, ନାଇଁ ଏବେ ଗର୍ଲଫ୍ରେଣ୍ଡ କରେଲି, ପୁଣି ନାତି ନାତୁଣୀ କରିକି ଆପଣ ବୟସ ବଢ଼େଇ ଦଉଛନ୍ତି।
ହଁ, ହଉ ହଉ, ଗାର୍ଲଫ୍ରେଣ୍ଡ ହଉ।
ଆପଣ ବୟସ ବଢ଼ାନ୍ତୁନି।
ହଉ,
ନାଇଁ ନାଇଁ, ମୋର ବୟସ ହେଇନି।
ହଁ, ବାସ୍ ବାସ୍।
ବାସ୍ ବାସ୍, ଆପଣ ସୁସ୍ଥ ଥାଆନ୍ତୁ ଆଉ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you phone କରିଥିଲେ।
Thank you, ବହୁତ ଧନ୍ୟବାଦ।
ଏମ୍ କ'ଣ ଅଛି?
ଏମ୍ ଯଦି କହିବେ, ଦେନ୍ ମ୍ୟୁଜିକ୍ ହିଁ ଆଗକୁ ନେଇକି ଯିବାର ଇଚ୍ଛା ଅଛି।
ଆଣ୍ଡ ମ୍ୟୁଜିକ୍ରେ ହିଁ ସବୁକିଛି କରିବାର ଅଛି। ତା ସହିତ ଜର୍ଣ୍ଣିରେ ଯାହା ଆଡ଼ଅପ୍ ହେଇଯିବ, ସେଟା ଭଗବାନଙ୍କ ଆଶୀର୍ବାଦ।
All the best for that. And ଆପଣଙ୍କ ଏମ୍ ବ୍ୟାଣ୍ଡ ସହିତ ହିଁ କଣ୍ଟିନ୍ୟୁ ରହିବାର ଅଛି?
ସେମ୍, ମାନେ କଣ୍ଟିନ୍ୟୁ ତ କରିବାର ଅଛି। ବଡ଼ ପ୍ଲାଟଫର୍ମରେ ଯଦି ଯାଇପାରିଲୁ ଆଗକୁ, ଡେଫିନେଟଲି।
ପରଫର୍ମ କରିବାର ସୁଯୋଗ ମିଳେ, ଆଶା କରିବୁ 2025ରେ ଆପଣଙ୍କୁ ମିଳୁ ସେ ଜିନିଷ।
ବହୁତ ବହୁତ ଧନ୍ୟବାଦ।
Thank you.
And ଆଶା କରିବୁ ବହୁତ ବଡ଼ କୌଣସି ଡ୍ରିମ୍ ଥିବ କୋଉ ଫେଷ୍ଟରେ ବା କୋଉ ଇଏ ସହିତ ଗାଇବାରେ।
ନିହାତି ନିହାତି, thank you so much for saying that, କାହିଁକିନା ତାହା ସେଇଟା ହିଁ ଆମର ଡ୍ରିମ୍ ଅଛି
ନିହାତି ନିହାତି।
ଓକେ, ଆଣ୍ଡ ଆପଣଙ୍କୁ ପାପୁନ ଭାଇ ମଧ୍ୟ ଲେଖିଛନ୍ତି ଲଟ୍ସ ଅଫ୍ ଲଭ୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ତ।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଗୀତ ଶୁଣିକି।
Happy New Year, thank you so much. ଏମିତି ହିଁ ବ୍ଲେସିଂସ୍ ଦେଉଥାନ୍ତୁ, thank you.
ଏବଂ ସମବଡି ତାଙ୍କ ନାଁ ଲେଖିନାହାନ୍ତି, ସେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ପ୍ରତ୍ୟୁଷ ବହୁତ ସୁନ୍ଦର ଗାଉଛନ୍ତି ଏବଂ ଦାଢ଼ି ଟିକେ କମ୍ କରିଦିଅନ୍ତୁ ମ।
ସେଟା ତ ବହୁତ ଜଣ କହୁଛନ୍ତି, ଦେଖାଯାଉ, ଜଲ୍ଦି ହିଁ ହେଇଯିବ, but thank you
ଦେଖାଯାଉ କ'ଣ ହଉଛି।
ସେ କିଛି ଗୋଟେ ମନ୍ନତ ମାଗିଛନ୍ତି ତ, ସେ ମନ୍ନତ ପୁରା ହେଲେ ତାର କାଟିବେ ଆଉ।
so much.
Thank you very much team Siddharth, all the
Thank you.
ଆଜ୍ଞା ଆଜ୍ଞା
best for your future. ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ, ସମୟ
ଆସିଲେ ବହୁତ
Thank you,
ଦେଲେ, ବହୁତ ବହୁତ
ବଢିଆ ଲାଗିଲା ଆମ
thank you so much.
thank you,
ଶୋକୁ
ଆମକୁ ବହୁତ
thank you so much.
Colourful କଲେ।
ଖୁସି ଲାଗିଲା କି ଆମକୁ ଆପଣ ଇନଭିଟେସନ୍ ଦେଲେ, ଆମ ବ୍ୟାଣ୍ଡକୁ ଏତେ ମାନେ ଏତେ ଆମକୁ ନାଁ ରେକଗ୍ନିସନ୍ ଦେବା ପାଇଁ। So thank you so much, thank
Thank you so much and all the best.
thank you Sunil, Kanhu and Pratyush, ବହୁତ ବହୁତ ଧନ୍ୟବାଦ।
you, thank you, thank you so much, thank you, thank you.
Show ଆଜି ତ ଥିଲେ ଆମ ସହିତ ସିଦ୍ଧାର୍ଥ ବ୍ୟାଣ୍ଡ। Thank you Priyanka, ଆମକୁ ରାଜାଙ୍କ ବିଷୟରେ ଜଣାଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି କିଏ ଅଛନ୍ତି ତାହେଲେ ଆପଣମାନେ ମଧ୍ୟ ଜଣାଇ ପାରିବେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହିତ ଆପଣମାନେ।
ଆପଣ ନିଜେ ଆସିବାକୁ ଚାହୁଁଛନ୍ତି, କାହା ସହିତ ଆପଣଙ୍କର କନେକ୍ସନ୍ ଅଛି, ଯିଏ ଚାହୁଁଛନ୍ତି ଏଠି ବସନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କ ପାଖରେ ଅଛି, please connect with us.
Show ଆଜି ପାଇଁ
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.